ସଦା କର ନିତାଇର ଚରଣ ସତ୍ୟ ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ। ନରୋତ୍ତମ ବଡ଼ ଦୁଃଖୀ ନିତାଇ ମୋରେ କର ସୁଖୀ। ନରୋତ୍ତମ ବଡ଼ ଦୁଃଖୀ ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣେର ପାସ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ମାତାଜୀ।
ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ। ମୋ ଭଏସ କ୍ଲିୟର ଅଛି ପ୍ରଭୁଜୀ?
ହଁ, କ୍ଲିୟର ଅଛି ମାତାଜୀ।
ଆଜ୍ଞା, ଧନ୍ୟବାଦ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଷଷ୍ଠ ଅଧ୍ୟାୟରେ, ଷଷ୍ଠ ଦିନରେ ଭଗବତ ଗୀତାର ଯୋଉ ଧାରା ଆମେ ଆରମ୍ଭ କରିଛୁ ପ୍ରଥମ ଅଧ୍ୟାୟରୁ ଆଜି ଯାଏଁ ଯାହା କିଛି ବି ଜାଣି ସାରିଛୁ ଭଗବତ ଗୀତାର ପରମ୍ପରା ବିଷୟରେ, ଭଗବତ ଗୀତା କୋଉ ସ୍ଥାନରୁ ଆରମ୍ଭ ହେଇଛି, ସେଇ ଯୋଉ ସ୍ଥାନରେ ଅର୍ଜୁନଙ୍କର ବିଷାଦ ସୃଷ୍ଟି ହେଇଛି, ତାପରେ ଯୋଉ କ୍ରମିକ କଡ଼ିରେ ଭଗବାନ ଗୋଟେ ଗୋଟେ କରି ପ୍ରତ୍ୟେକ ଜ୍ଞାନ, ମାନେ ପ୍ରତ୍ୟେକ ଯୋଗ, ପ୍ରତ୍ୟେକ କ୍ଷେତ୍ରରେ କୋଉ ପ୍ରକାରରେ ଗୋଟେ ବ୍ୟକ୍ତି ତାଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କରିପାରିବ, ସେଇ ସବୁ ଜିନିଷ ଭଗବାନ ମାନେ ତନ୍ନ ତନ୍ନ କରି କହୁଛନ୍ତି। ସେ କର୍ମଯୋଗ ବିଷୟରେ କହିଲେ, ତାପରେ ସେ ସନ୍ନ୍ୟାସ ବିଷୟରେ ମଧ୍ୟ ବୁଝେଇଲେ। ତା ପୂର୍ବରୁ ଯେତେବେଳେ ଆମେ ଦ୍ୱିତୀୟ ଅଧ୍ୟାୟ ଦେଖିଥିଲା, ସେ ଆମ ଜୀବନର ପ୍ରତ୍ୟେକ ଶଙ୍କାର ସମାଧାନ ଗୋଟିଏ ଅଧ୍ୟାୟରେ କରିଦେଇଥିଲେ, ମାନେ ଗୋଟେ ସର୍ଟରେ ଯଦି କହିବା। ତାପରେ ଯେତେବେଳେ ସେ ଗୋଟେ ଗୋଟେ କ୍ଷେତ୍ରର ମାନେ ବିସ୍ତୃତ ବିବରଣୀ ଦଉଛନ୍ତି, ସେ ସମୟରେ ଆମକୁ ପ୍ରତ୍ୟେକ ଲାଇଫରେ ଯୋଉ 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 ଷ୍ଟେଜରେ ଆମେ ଅଛୁ, ଆମେ ଯଦି କର୍ମ କରୁଛୁ କର୍ମ ଯୋଗ, ଯୋଉ ଯୋଉ ବ୍ୟକ୍ତି ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଇଚ୍ଛା କରୁଛି ତାକୁ ସନ୍ନ୍ୟାସ ବିଷୟରେ କହୁଛନ୍ତି। ଆଜି ଦେଖିବା, ଆଜି ସେଇଭଳିଆ ଗୋଟେ ଅଧ୍ୟାୟ ଯୋଉ ମାର୍ଗରେ ବହୁତ ବ୍ୟକ୍ତି ଯିବା ପାଇଁ ଚେଷ୍ଟା ତ କରନ୍ତି, କିନ୍ତୁ ସେଥିରେ ସେମାନେ ସଫଳତା ଲାଭ କରିପାରନ୍ତି ନାହିଁ। ସେଇଟା ହଉଛି ଧ୍ୟାନ ଯୋଗ। ଆଜିର ଅଧ୍ୟାୟ ହଉଛି ଧ୍ୟାନ ଯୋଗ, ଷଷ୍ଠ ଅଧ୍ୟାୟ। ଧ୍ୟାନ ଶବ୍ଦରୁ ଆପଣ ମାନେ ବୁଝିପାରୁଥିବେ କନସେନ୍ଟ୍ରେଟ। ଆମେ ସମସ୍ତେ ଜାଣିଛୁ ଯୋଗର ଅର୍ଥ କଣ। ମାନେ ମଡର୍ନ ଲାଇଫରେ ଆମେ ଯୋଗ କହିଲେ ଆମ ମାଇଣ୍ଡକୁ ଗୋଟେ ଚିତ୍ର ଆସେ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ ଗୁଡାକୁ ଯିବା। ହରେ କୃଷ୍ଣ ନିରଞ୍ଜନ ଆଜ୍ଞା। ତ ଯେତେବେଳେ ଆମେ ଯୋଗ କହୁଛୁ, ଆପଣ ମାନେ ଜାଣିଥିବେ 20 ମାନେ 2000 ଆଗରୁ ଯୋଗର ଏତେ ପ୍ରଚଳନ ନଥିଲା। ମାନେ ଯୋଗ ତ ଆମ ପରମ୍ପରାରେ ଅଛି, କିନ୍ତୁ ପୁରା ବିଶ୍ୱ ୟା ମାନେ ବିଶ୍ୱ ପ୍ରସିଦ୍ଧ ଏଇଟା ହେଇପାରିନଥିଲା। 2000 ପରେ ଯୋଗର ଏଇଭଳିଆ ଗୋଟେ ପ୍ରଚାର ପ୍ରସାର ହେଇଛି ଯେ ସେଟାକୁ ଦେଖିଲେ ଆକ୍ଚୁଆଲି ମୁଁ ଖୁସି ହେବି ନା ମତେ ଦୁଃଖ ଲାଗିବ ମୁଁ ବୁଝିପାରୁନାହିଁ। କାହିଁକି ଦେଖନ୍ତୁ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ପ୍ରଥମେ ଆମେ ଜାଣିବାକୁ ପଡିବ ଯୋଗ ମାନେ କଣ। ଏଇଠି ଗୋଟେ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ସେ କିଛି ଗୋଟେ ପୋଶ୍ଚରରେ ଅଛନ୍ତି, ମାନେ ଗୋଟେ ବିରଳ ସ୍ଥାନରେ, ଗୋଟେ ପାହାଡ ଅଞ୍ଚଳରେ, ବରଫବୃତ୍ତ ଅଞ୍ଚଳରେ ସେ ନିଜ ଶରୀରକୁ ଏମିତି ଟେଣାମେଣା କରିକି ଗୋଟେ ପୋଜରେ ଅଛନ୍ତି। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ ଗୁଡାକ ଟିକେ ସାଙ୍ଗେ ସାଙ୍ଗେ ଆମେ ଦେଖିଦେବା କଣ କଣ ଅଛି। ଦେଖନ୍ତୁ, ହଁ, ଟିକେ ଟିକେ ରହିକି ଦେଖନ୍ତୁ। ଏଇଠାରେ ମଧ୍ୟ ଦେଖନ୍ତୁ, ଗୋଟେ ଦି ଜଣ ବ୍ୟକ୍ତି ସେମାନେ ଯୋଗ ଅଭ୍ୟାସ କରୁଛନ୍ତି। ତାଙ୍କ ହିସାବରେ ସେମାନେ ଗୋଟେ ନିଜ ଶରୀରକୁ ସେମାନେ ଦେଖଉଛନ୍ତି ଯେ ତାଙ୍କ ଶରୀରର କେପାବିଲିଟି କେତେ, ସେମାନେ କେତେ କଷ୍ଟ ସହିପାରିବେ। ଏଇଠି ଦେଖନ୍ତୁ, ସେମାନେ ଖରାରେ ଗୋଟେ ମାନେ ବ୍ୟାରିକେଡ କରିକି ସେ ଉପର ମୁଣ୍ଡକୁ ତଳ ପାଦକୁ ଉପର କରିକି ଛିଡା ହେଇଛନ୍ତି। ଜଣେ ମାଟି ଭିତରେ ନିଜ ମାନେ ମୁଣ୍ଡକୁ ପୋତି ଦେଇଛନ୍ତି, ଏଇଟା ପ୍ରୁଭ କରିବା ପାଇଁ ଯେ ମୁଁ କେତେ ସମୟ ନିଶ୍ୱାସ ବନ୍ଦ କରିକି ରଖିପାରିବି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ଦେଖନ୍ତୁ, ଏଇଠାରେ ମଧ୍ୟ ସେ ଲୋକମାନଙ୍କୁ ଦେଖାଉଛନ୍ତି ଯେ ସେ ମୁଣ୍ଡକୁ ମାଟି ଭିତରେ ରଖିକି ମଧ୍ୟ ସେ କେତେବେଳେ ରହିପାରିବେ। ଆଚ୍ଛା, ତେବେ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆମେ ସୋସାଇଟିରେ ଏଇଭଳିଆ ଜିନିଷ ଦେଖୁଛୁ, ଏଇଭଳିଆ ପୋଶ୍ଚର ଦେଖୁଛୁ, ଏଇଭଳିଆ ଲୋକ ଦେଖୁଛୁ ଯୋଉମାନେ କି ବହୁତ ମାନେ ନିଜ ଶରୀରକୁ କଷ୍ଟ ଦଉଛନ୍ତି ଆଉ ସେଟାକୁ ଯୋଗ ବୋଲି ବି କହୁଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ଯୋଗ କି? ଆପଣ ନେକ୍ସଟ ସ୍ଲାଇଡ କୁ ଟିକେ ଯିବା ପ୍ରଭୁଜୀ, ଦେଖିବେ କେତେ କେତେ ଡିଫରେଣ୍ଟ ଟାଇପ ର ଯୋଗ ଅଛି। ମୁଁ କହୁଥିଲି ନା, ମୁଁ ଏଇ ଯୋଉ ଯୋଗର ବିଶ୍ୱ ପ୍ରସିଦ୍ଧି ପାଇଁ ମୁଁ ଖୁସି ହେବି ନା ଦୁଃଖୀ ହେବି, ସେଇଟା ମୁଁ ଏଇଥିପାଇଁ ଜାଣିପାରୁନାହିଁ। ଯେତେବେଳେ ଯୋଗର ପ୍ରଚାର ପ୍ରସାର ହେଇଛି ବିଶ୍ୱରେ, ବହୁତ ଭେରାଇଟିଜ ଅଫ ଯୋଗ ବାହାରିଛି। ଯେତେବେଳେ ୟା ପୂର୍ବରୁ ଆପଣ ଦେଖୁଥିଲେ ଗୋଟେ ବିୟର ଯୋଗା ଥିଲା, ସେମାନେ ବିୟର ପିଇ ପିଇ ଯୋଗ କରନ୍ତି, ହେଲା। ତାପରେ ଦେଖନ୍ତୁ ଗୋଟ ୟୋଗା, ଏଇଟା ହଉଛି ଗୋଟ ୟୋଗା। ସେ ଗୋଟ ଟା ତାଙ୍କ ଉପରେ ସେ ଥିବ ଆଉ ସେମାନେ ଯୋଗ କରିବେ। ତାପରେ ପ୍ରଭୁଜୀ, ଏଇଟା ହଉଛି ଅଫିସ ୟୋଗା କିମ୍ବା ଚେୟାର। ଆପଣ ମାନେ ହ୍ୟାଣ୍ଡ ରେଜ କରିକି କୁହନ୍ତୁ ଯେ ଏବେ ଯୋଉ ଜିନିଷ ଆପଣ ଦେଖିଲେ ସେଇଟା କଣ ଆପଣଙ୍କୁ ଲାଗୁଛି ସେଇଟା ଯୋଗ ଭଳିଆ? ଆପଣ ମାନେ ହ୍ୟାଣ୍ଡ ରେଜ କରିକି କହିପାରିବେ। ଜନ୍ମେଜୟ ପ୍ରଭୁଜୀ କୁହନ୍ତୁ ଅନମ୍ୟୁଟ କରିକି, ମୁଁ ଆପଣଙ୍କୁ ଅନମ୍ୟୁଟ କରିଦେଇଛି, କହିପାରିବେ ଏବେ।
ଯୋଗ ତ ନୁହେଁ, ଯୋଗ ଏଇ ସବୁ ନିଜ ସୁବିଧା ହିସାବରେ ଗୋଟେ ନୂଆ ନୂଆ ଇନଭେନସନ କରିବା ପାଇଁ ଚାହୁଁଛନ୍ତି। ଯୋଗ ତ ଆମର ସୂର୍ଯ୍ୟ ନମସ୍କାର ଅଛି, ମୁଖ୍ୟତଃ ସୂର୍ଯ୍ୟ ନମସ୍କାର କରିଦେଲା ମାନେ ଜାଣିବେ ସବୁ କିଛି କରିଦେଲେ ଯୋଗରେ।
ସେମାନେ ଭାବୁଛନ୍ତି ମାନେ ଗୋଟେ ଆକ୍ଚୁଆଲି ଏଇଟା ଯୋଗ ନୁହଁ। ଯୋଗ ଗୋଟେ ଭାଷ୍ଟ ୱାର୍ଡ, ମାନେ ଆମେ ଯଦି ତାର ଏରିଆ ଦେଖିବା ଯୋଗର, ସେଇଟା କେବଳ ଆସନରେ ସୀମିତ ନୁହଁ। ଏମାନେ ତ ତାକୁ ଆହୁରି ମାନେ ଭ୍ରଷ୍ଟ କରିଦେଇଛନ୍ତି। କିନ୍ତୁ ଯଦି ବି ଆମେ କହିବା ଯେ ଆମେ କେବଳ ଆସନ କରିକି ଆମେ ଯୋଗ କରୁଛୁ କହିବା, ସେଇଟା ଠିକ ନୁହଁ। ଆଗକୁ ଯିବା ପ୍ରଭୁଜୀ, ଯୋଗ କହିଲେ କଣ ସେଇଟା ଆପଣ ଦେଖନ୍ତୁ। ଏଇଠି ଆହୁରି ଆହୁରି ବିଭିନ୍ନ ପ୍ରକାର ଯୋଗ ଆପଣ ଦେଖନ୍ତୁ, ମାନେ ଅଜସ୍ର ଯୋଗ ବାହାର କରିଦେଇଛନ୍ତି ସେମାନେ। ପ୍ରେଗନେନ୍ସି ଯୋଗ, ଯୋଗା ଫର କିଟେନ, ମାନେ କେତେ ଜିନିଷ ସେମାନେ କାଢି ଦେଇଛନ୍ତି ମୁଁ କହିପାରିବିନି। ଦେଖିଲେ ମତେ ହସ ବି ଲାଗେ ଆଉ ବହୁତ ଦୁଃଖ ବି ଲାଗେ ଯେ ଆମର ଯୋଉ ପାରମ୍ପରିକ ଏତେ ମହାନ ଗୋଟେ ଧରୋହରକୁ ସେମାନେ ଏତେ ଭ୍ରଷ୍ଟ କରିକି ମାନେ ପ୍ରସ୍ତୁତ କରି ସାରିଲେଣି ଯେ ସଂସାର ଇଆଡେ ଯଦି ଆମେ ୟୋଗା କହିବା, ସମସ୍ତେ ସେଇ ଜିନିଷକୁ ହିଁ ତାଙ୍କ ମାଇଣ୍ଡରେ ଆସିବ ପ୍ରଥମେ, ଗୋଟେ ତେଢା ମେଢା ପୋଶ୍ଚର, ସେଇଟାକୁ ସେମାନେ ୟୋଗା ବୋଲିକି ଭାବନ୍ତି। କିନ୍ତୁ ପ୍ରକୃତରେ ୟୋଗା କଣ? ପ୍ରକୃତରେ ଯୋଗ ହଉଛି ଅଷ୍ଟାଙ୍ଗ ଯୋଗ। ଯୋଗର ଅର୍ଥ 8ଟି ଅଙ୍ଗ ଅଛି, କେବଳ ଆସନ ନାହିଁ। ଆପଣମାନେ ଯାହା ବି ଟିଭିରେ ଦେଖୁଛନ୍ତି ବା କିମ୍ବା ଯୋଉ ମାନେ ମହାନ ବ୍ୟକ୍ତି ମାନେ ଯୋଗର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କଲେ, ସେମାନେ ଭାବିଲେ ଯେ ସଂସାରରେ ମାନେ ଏବେ ତ ବହୁତ ହେଲ୍ଥ ଇସ୍ୟୁ ହେଇଯାଇଛି, ଏନଭାରମେଣ୍ଟ ଇସ୍ୟୁ ହେଇଯାଇଛି, ତ ଆମେ ଯୋଗର ଗୋଟେ ପାର୍ଟ ଯୋଉଟା କି ଆସନ ପ୍ରାଣାୟାମ, ସେଇଟାକୁ ନେଇକି କାହିଁକି ନା ଲୋକମାନଙ୍କୁ ବୁଝେଇଲେ ସେମାନଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେବ ଆଉ ସେମାନେ ଧୀରେ ଧୀରେ ଆଧ୍ୟାତ୍ମିକତାକୁ ଗତି କରିବେ। କିନ୍ତୁ ତାଙ୍କର ସେ ମୋଟିଭ ଟା ପୁରା ଓଲଟା ପାଲଟି ଗଲା। ଲୋକମାନେ କେବଳ ସେଇଟାକୁ ସେଇ ଯୋଉ ଜିନିଷକୁ ସେମାନେ କେବଳ ତାଙ୍କର ହେଲ୍ଥ ଇସ୍ୟୁ ସୁଧାରିବା ପାଇଁ, କିଏ ନିଜକୁ ଫିଟ୍ କରିବା ପାଇଁ, କିଏ ନିଜର ବଡି ମାନେ ଫ୍ରେମ କରିବା ପାଇଁ, କିଏ ଆଉ ମାନେ ତାର ମାନେ କଣ କୁହାଯାଏ ନେମ୍ ଆଉ ଫ୍ରେମ ପାଇଁ, ଯଶ କୀର୍ତ୍ତି ପାଇଁ, କିଏ ଅନ୍ୟମାନଙ୍କୁ ଦେଖେଇବା ପାଇଁ ଯେ ମୁଁ ଏଇଟା କରୁଛି, ଏଇଭଳିଆ ସେମାନେ ତାଙ୍କର ଯୋଉ ମୋଟିଭରେ ସେମାନେ ଏଇଟାକୁ ଦୁର୍ବ୍ୟବହାର ମାନେ ମିସୟୁଜ କରିବାରେ ଲାଗିଲେଣି। ତ ପ୍ରକୃତ ଯୋଗ କଣ? ଅଷ୍ଟାଙ୍ଗ ଯୋଗ, 8ଟି ଯୋଗ ମାନେ 8ଟି ଅଙ୍ଗ ଅଛି। ମାନେ ଯଦି ଆମେ ଯୋଗ କହିବା, ସେ ଯୋଗରେ ଏଇ 8ଟି ଅଙ୍ଗ ସନ୍ନିବେଶିତ। କଣ କଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଦେଖନ୍ତୁ କେତେଟା ଷ୍ଟେପ ହେଲା। ଆମେ କେବଳ ଜାଣିଛୁ ଆସନ ଆଉ ପ୍ରାଣାୟାମ କଥା, ତା ଛଡା ଆମେ ଏଇ 6ଟା ଷ୍ଟେପକୁ କିଛି ବି ଜାଣିନୁ। ଦେଖନ୍ତୁ କଣ କଣ ସେଇଟାକୁ ଯଦି ଆମେ ବ୍ରିଫଲି ଟିକେ ଜାଣିବା। ୟମ ମାନେ ହଉଛି କଣ? ଏକ୍ସଟର୍ନାଲ ଡିସିପ୍ଲିନ, ମାନେ ଆମର ବାହ୍ୟ ଶୁଦ୍ଧି। ଆମେ ବାହ୍ୟ ମାନେ ରୂପରେ ଯେତେବେଳେ ନିଜକୁ ଡିସିପ୍ଲିନ କରିଦେବା, ନିୟମିତ କରିଦେବା, ଶୃଙ୍ଖଳିତ କରିଦେବା, ସେଇଟା ହଉଛି ୟମ। ନିୟମ ମାନେ କଣ? ଆମର ଆଭ୍ୟନ୍ତରୀଣ ଶୃଙ୍ଖଳା। ଯେତେବେଳେ ଆମର ଆମ ଭିତରୁ ଯାହା କିଛି ଆମେ ବାହାରେ ଆଚରଣ କରୁଛୁ, ଯେତେବେଳେ ଆମେ ସେଇଟାକୁ ଭିତରୁ ଚିତ୍ତରୁ ଆମେ ଯେତେବେଳେ ସେଇଟାକୁ ଅନୁଭବ କରିବା, ସେଇଟା ହେଇଯିବ ନିୟମ। ନିୟମରେ ମଧ୍ୟ ଆପଣ ଜାଣିଥାନ୍ତୁ, ଯେହେତୁ ଆମେ ଭାରତୀୟ, ଆମେ ଏଇ ଜିନିଷ ଜାଣିବା ଉଚିତ ଯେ ଯୋଗ ଶାସ୍ତ୍ରର ପ୍ରଣେତା ହେଉଛନ୍ତି ପତଞ୍ଜଳି। ମହର୍ଷି ପତଞ୍ଜଳି ଯୋଗ ସୂତ୍ର ଲେଖିଛନ୍ତି। ସେଇଥିରେ ସେ ସୂତ୍ର ଅନୁସାରେ ଯୋଗ ବିଷୟରେ ସେ ବିଶଦ ବର୍ଣ୍ଣନା କରିଛନ୍ତି। ସେଇଠାରେ ହିଁ ଏଇ 8ଟି ଅଙ୍ଗ ବିଷୟରେ ସେ ଲେଖିଛନ୍ତି। ଆଉ ଯୋଗର ଗୋଟେ ଡେଫିନେସନ ମଧ୍ୟ ସେ ଦେଇଛନ୍ତି, ସେଇଟା ହଉଛି ଚିତ୍ତବୃତ୍ତି ନିରୋଧ ଯୋଗ, ମାନେ ଚିତ୍ତର ବୃତ୍ତିକୁ ନିରୋଧ କରିବା ହଉଛି ଯୋଗ। ଆଉ ତାପରେ ସେ ପ୍ରତ୍ୟେକ ବିଷୟରେ ବ୍ରିଫଲି ସେ ଲେଖିଛନ୍ତି, ୟମ ମାନେ କଣ, ନିୟମରେ କଣ କଣ ଯିବ, ହିଂସା, ଶୌଚ, ଅସ୍ତେୟ, ଏଇ ସବୁ ଜିନିଷକୁ ସେ ଲେଖିଛନ୍ତି। ସେଇଟା ଆମେ ଯଦି ସର୍ଟଲି ସାରାଂଶ ରୂପରେ ବୁଝିବା, ତ ୟମ କହିଲେ ଆମର ବାହ୍ୟ ଶୃଙ୍ଖଳା, ନିୟମ କହିଲେ ଆମର ଆଭ୍ୟନ୍ତରୀଣ ଶୃଙ୍ଖଳା, ଆସନ କହିଲେ କଣ ନା ଗୋଟେ ସ୍ଥିର ସୁଖମ ଆସନ। ସେ କଣ ଲେଖିଛନ୍ତି? ସ୍ଥିର ସୁଖମ ଆସନ ମାନେ ଏଇଭଳିଆ ଗୋଟେ ପୋଶ୍ଚର, ଏଇଭଳିଆ ଗୋଟେ ଭଙ୍ଗୀ ଯୋଉଠାରେ ଆମେ ଯୋଉ ସ୍ଥିତିରେ ଆମେ ବହୁତ ସମୟ ସୁଖପୂର୍ବକ ବସିପାରିବା। ଆଉ ଏଇ ସବୁର ଲକ୍ଷ୍ୟ ଆପଣ ଟିକେ ଟିକେ ନିଜେ ନିଜେ ଟିକେ ଭାବନ୍ତୁ, କୋଉ କୋଉ ଦିଗକୁ ଏଇଟା ଯାଉଛି। ଦେଖନ୍ତୁ, ବେଶୀ ସମୟ ଯଦି ଜଣେ ବସିପାରିବ ସୁଖରେ ଆରାମରେ, ସେ କଣ ପାଇଁ ଚେଷ୍ଟା କରୁଛି? ବହୁତ ସମୟ ପାଇଁ ଗୋଟିଏ ସ୍ଥାନରେ ସୁଖପୂର୍ବକ ବସିବା ପାଇଁ ସେ କାହିଁକି ଚେଷ୍ଟା କରୁଛି? ସେ ଏଇଥିପାଇଁ ଚେଷ୍ଟା କରୁଛି ଯେ ତାକୁ ଲାଷ୍ଟ ସମାଧି ପର୍ଯ୍ୟନ୍ତ ଯିବାର ଅଛି। ଦେଖନ୍ତୁ, ଆସନ ପର ଷ୍ଟେପ ହଉଛି ପ୍ରାଣାୟାମ। ପ୍ରାଣାୟାମରେ କଣ ହୁଏ? ବ୍ରେଥ କଣ୍ଟ୍ରୋଲ କରାଯାଏ। ବ୍ରେଥ ମାନେ ପ୍ରାଣର ଆୟାମ, ପ୍ରାଣକୁ କଣ୍ଟ୍ରୋଲ କରାଯାଏ, ନିୟନ୍ତ୍ରଣ କରାଯାଏ। ପ୍ରାଣ ମାନେ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଆମ ଶରୀରରେ ଗୋଟେ ପ୍ରାଣ ବାୟୁ ଅଛି। ସେ ପ୍ରାଣ ବାୟୁ ଯେତେବେଳେ ଠିକ ରହିବ, ଆମେ ମଧ୍ୟ ଠିକ ରହିବା। ତ ସେଇ ପ୍ରାଣକୁ ନିୟନ୍ତ୍ରଣ କଲେ କଣ ହୁଏ? ଆମ ଶରୀରର ଆଭ୍ୟନ୍ତରୀଣ ବାହ୍ୟ ସବୁ କିଛି ଠିକ ହେଇପାରିବ, ପ୍ଲସ ଆମର ମନ ମଧ୍ୟ ନିୟନ୍ତ୍ରିତ ହେଇପାରିବ। ତ ଆସନ ଦ୍ଵାରା କଣ ହେବ? ଗୋଟେ ବ୍ୟକ୍ତି ପ୍ରଥମେ ତ ଯେତେବେଳେ ଯମ ପାଳନ କରୁଛି, ସେ ବାହ୍ୟ ରୂପରେ ଶୁଦ୍ଧ ହେଲା, ବାହ୍ୟ ରୂପରେ ତାର ଆଚରଣ ଶୁଦ୍ଧି ହେଲା। ନିୟମ ଯେତେବେଳେ ପାଳନ କଲା, ସେ ଆଭ୍ୟନ୍ତରୀଣ ରୂପରେ ତାର ଶୌଚ ହେଇଗଲା, ଶୁଦ୍ଧି ହେଇଗଲା। ତାପରେ ସେ ଯେତେବେଳେ ବସିକି ଆସନ ପ୍ରାକ୍ଟିସ କଲା, ତା ଶରୀରର କ୍ଷମତା ବଢିଲା। ଗୋଟେ ସ୍ଥାନରେ ବସିକି ସୁଖପୂର୍ବକ ବସିବାର କ୍ଷମତା ବଢିଲା। ଯେତେବେଳେ ଗୋଟେ ସ୍ଥାନରେ ବସିକି ବସିବାର କ୍ଷମତା ବଢିଗଲା, ତାପରେ ସେ ପ୍ରାଣାୟାମ ପ୍ରାକ୍ଟିସ କଲା। ପ୍ରାଣାୟାମ ପ୍ରାକ୍ଟିସ କରିବା ଦ୍ଵାରା କଣ ହେଲା? ତାର ମନ ଯୋଉ ଚଞ୍ଚଳ, ସେ ମନଟା କଣ ହେବ? ଏବେ ସେ ମନ ପ୍ରାଣ ବାୟୁରେ ଫୋକସ କରିବ, ପ୍ରାଣ ଉପରେ କନସେନଟ୍ରେଟ କରିବ। ଏଇଠି ସେଇଠିକି ଭାଗିବା ଛାଡି ସେ ପ୍ରାଣରେ ଫୋକସ କରିବ। ପ୍ରାଣ ଦ୍ଵାରା କଣ ହବ? ଶରୀର ମଧ୍ୟ ସୁସ୍ଥ ହବ। ଆସନ ଆଉ ପ୍ରାଣାୟାମ ଦ୍ଵାରା କଣ ହବ? ଶରୀର ସୁସ୍ଥ ହେବ। ଯଦି ଶରୀର ସୁସ୍ଥ ହେବ କଣ ହବ ନା ଆମକୁ ଗୋଟେ ବ୍ୟାରିୟର ରୁ ମୁକ୍ତି ମିଳିଗଲା। କୁହାଯାଏ, ସଂସ୍କୃତରେ କୁହାଯାଏ ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଯଦି ଶରୀର ହିଁ ଠିକ ନାହିଁ, ଆମେ ଧର୍ମ ସାଧନ କରିପାରିବା ନାହିଁ। ତ ସେଇଥିପାଇଁ ଫାଷ୍ଟ ମାନେ ଦେଖନ୍ତୁ, ଆମ ମହର୍ଷି ଋଷି ମାନେ କେତେ ଜ୍ଞାନୀ ଥିଲେ, ସେମାନେ ସବୁ ପ୍ରୋସେସ ୱାଇଜ ଲେଖି ଦେଇଛନ୍ତି। ସେମାନେ କଣ କହୁଛନ୍ତି? ପ୍ରଥମରେ ତମେ ଶରୀର ସୁସ୍ଥ କଲ, ଗୋଟେ ସ୍ଥାନରେ ବସିବା ପାଇଁ ଶରୀର କ୍ଷମତା ବଢାଅ, ତମ ପ୍ରାଣବାୟୁର କ୍ଷମତା ବଢାଅ, ତମ ମନକୁ କୋଉଠାରେ, ତାପରେ ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କଣ? ୱିଡ୍ରଲ ଅଫ ସେନ୍ସେସ୍, ମାନେ ଆମ ଇନ୍ଦ୍ରିୟ ମାନଙ୍କୁ ସେଇ ବିଷୟଠୁ ଦୂରରେ ରଖ, ଟାଣି ଆଣ, ସେ ବିଷୟଠୁ ତମ ଇନ୍ଦ୍ରିୟ ମାନଙ୍କୁ ଟାଣି ଆଣ, ସେଇଟା ହେଲା ପ୍ରତ୍ୟାହାର। ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆମେ ପ୍ରାଣାୟାମ କରିବା। ପ୍ରାଣାୟାମ ପର ଷ୍ଟେଜରେ ହିଁ ପ୍ରତ୍ୟାହାର ହେଇପାରିବ। ଆଉ ଆପଣ କହିବେ ମୁଁ ନା ଆସନ କରିବି ନା ପ୍ରାଣାୟାମ କରିବି, ଡାଇରେକ୍ଟ ମୁଁ ପ୍ରତ୍ୟାହାର କରିବି, ସେଇଟା ପସିବୁଲ ନୁହଁ। ତାପରେ ପ୍ରତ୍ୟାହାରରେ ଯେତେବେଳେ ଗୋଟେ ବ୍ୟକ୍ତି ସିଦ୍ଧ ହେଇଯାଏ, ଯେତେବେଳେ ସେ ତା ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାରେ ସିଦ୍ଧ ହେଇଯାଏ, ତାପରେ ସେ ଧାରଣା ଷ୍ଟେଜକୁ ଆସେ। ଧାରଣା ଷ୍ଟେଜରେ ସେ କନସେନଟ୍ରେଟ କରିବ, ସେ ଗୋଟିଏ ଜିନିଷକୁ ଫୋକସ କରିବ। ମାନେ ଦେଖିଥିବେ ଆପଣ ମାନେ ଯୋଗୀ ମାନେ କୌଣସି ଗୋଟେ ବିନ୍ଦୁକୁ ହଉ କିମ୍ବା ନିଆଁ ଜଳେଇକି ଗୋଟେ ମହମବତୀ ଉପରେ ଉପର ଶିଖାରେ ହଉ କିମ୍ବା କୌଣସି ଗୋଟେ ଫୋକସ ପଏଣ୍ଟକୁ ମାନେ ପ୍ରଥମରେ ସେମାନେ ନେଇକି ସେମାନେ କଣ କରନ୍ତି? କନସେନଟ୍ରେଟ କରନ୍ତି। ସେଇଟା ହଉଛି ଧାରଣା ଷ୍ଟେଜ। ତାପରେ ଆସେ ଧ୍ୟାନ। ଧ୍ୟାନରେ ସେମାନେ ମେଡିଟେଟ କରିବେ। ମାନେ ଆପଣ ଧ୍ୟାନ ୱାର୍ଡକୁ ବହୁତ ସୁନ୍ଦର ଭାବରେ ବୁଝନ୍ତି। ତ ସେଇ ଧ୍ୟାନ ଷ୍ଟେଜଟା ହଉଛି ସପ୍ତମ ଷ୍ଟେଜ, ପ୍ରଥମ ଷ୍ଟେଜ ନୁହଁ, ସପ୍ତମ ଷ୍ଟେଜ। ଏଇ ତା ପୂର୍ବରୁ ଯଦି ଆମେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା କରିଥିବା, ତାହେଲେ ଯାଇକି ଆମେ ଧ୍ୟାନ ବହୁତ ସୁନ୍ଦର ଭାବରେ କରିପାରିବା। ତାପରେ ଯେତେବେଳେ ଗୋଟେ ବ୍ୟକ୍ତି ବହୁତ ଭଲ ଭାବରେ ଧ୍ୟାନ କରିବାରେ ସିଦ୍ଧ ହେଇଯାଏ, ତାର ନେକ୍ସଟ ଷ୍ଟେଜ ଆସିଯାଏ ସମାଧି। ସେଇ ସମାଧିରେ ସେ କଣ ମାନେ ହୃଦୟଙ୍ଗମ କରିପାରେ? ସେ ୟୁନିୟନ ମାନେ ଇଣ୍ଟିଗ୍ରେସନ କାହା ସହିତ ତାର ମିଶିଯିବ, ତାର ଯୋଗ ହେଇଯିବ, ସଂଯୋଗ ହେଇଯିବ ପରମାତ୍ମା ସହିତ। ସେ ତାର ଆତ୍ମା ଓ ପରମାତ୍ମାର ସଂଯୋଗ କରିବାରେ ସମର୍ଥ ହୁଏ ସମାଧି କ୍ଷେତ୍ରରେ। କିନ୍ତୁ ଏଇଟା ଲାଷ୍ଟ ଷ୍ଟେଜ ନୁହଁ, ଏଇଟା କେବଳ ଯୋଗର ଲାଷ୍ଟ ଷ୍ଟେଜ। କିନ୍ତୁ ୟା ଉପରେ ଆଗକୁ ଆମେ ଜାଣିବା, ଏଇ ଚାପ୍ଟରରେ ହିଁ ଅଛି ଯେ ଯେକୌଣସି ଯୋଗର ଅନ୍ତିମ ଲକ୍ଷ୍ୟ ହଉଛି ଭକ୍ତି। ତ ଦେଖନ୍ତୁ, ଏଇ ସବୁର ଯୋଉ ପ୍ରୋସେସ ଆମେ ଦେଖିଲା, କେତେଟା ପ୍ରୋସେସ ରହିଲା? 8ଟି ପ୍ରୋସେସ ରହିଛି। ପ୍ରଥମେ ୟମ କରିବେ, ନିୟମ କରିବେ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ଯୋଉ 8ଟି ପ୍ରୋସେସ କରିକି ଗୋଟେ ବ୍ୟକ୍ତି ସମାଧିକୁ ପହଞ୍ଚିବ, ମାନେ ଲାଷ୍ଟ ଷ୍ଟେଜକୁ, 8 ନମ୍ବର ଷ୍ଟେଜକୁ। ତାପରେ ପୁଣି ତାକୁ ଭକ୍ତି ଆଚରଣ କରିବାକୁ ପଡିବ, ତାହେଲେ ଯାଇକି ସେଇ ସଂସାର ମୁକ୍ତ ହବ। ତ ଗୋଟେ ପ୍ରଶ୍ନ ଏଇଠି ଉଠୁଛି, ଆପଣମାନେ ଯେତେ ଏଇଠି ଅଛନ୍ତି କିମ୍ବା ସାଧାରଣ ସମାଜକୁ ଯଦି ଆମେ ଦେଖିବା, ତ କଣ ଆପଣମାନେ ଏଇ ପ୍ରୋସେସରେ ଯାଇକି ଏଇ ଯୋଗ ଆଚରଣ କରିବା ପାଇଁ ଚାହୁଁଛନ୍ତି କି? ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯାଆନ୍ତୁ। ଏଇ ପ୍ରଶ୍ନ ନେକ୍ସଟ ସ୍ଲାଇଡ ର। ତ ଆପଣମାନେ ଚାହୁଁଛନ୍ତି କି ଏଇ ଯୋଗ ବ୍ୟବସ୍ଥା ଆଚରଣ କରିବା ପାଇଁ? ଆପଣମାନଙ୍କ ମଧ୍ୟରେ କେହି ବି କୁହନ୍ତୁ, ଆପଣଙ୍କର ଇଚ୍ଛା କଣ? ଆପଣ ଯଦି ଚାହୁଁଛନ୍ତି ସେଇଟା ବି ହଁ କୁହନ୍ତୁ, ଆପଣ ଯଦି ଚାହୁଁନାହାନ୍ତି ସେଇଟା ବି କୁହନ୍ତୁ। ଆପଣମାନେ ହ୍ୟାଣ୍ଡ ରେଜ କରନ୍ତୁ। ହରେ କୃଷ୍ଣ। ଆପଣମାନେ କହିପାରିବେ, ଆପଣ ଚାହୁଁଛନ୍ତି କି ଏଇ 8ଟି ପ୍ରୋସେସ ନେଇକି ଆପଣଙ୍କୁ ସମାଧି ମିଳିବ, ସମାଧି ପରେ ପୁଣି ଭକ୍ତି କରିବେ, ଏଇଟା ଆପଣ ଚାହୁଁଛନ୍ତି? ହରେ କୃଷ୍ଣ। ଠିକ ଅଛି, ମୁଁ କୌଣସି ରାଣ୍ଡମଲି କୌଣସି ପ୍ରଭୁଜୀ ମାତାଜୀଙ୍କୁ ମୁଁ ଅନମ୍ୟୁଟ କରୁଛି, ମୁଁ ତାଙ୍କୁ ପଚାରୁଛି ସେ କଣ ଚାହୁଁଛନ୍ତି କି? ଜାହ୍ନବୀ ମାତାଜୀ, ଆପଣ କୁହନ୍ତୁ। ହରେ କୃଷ୍ଣ। ଆପଣ ଚାହୁଁଛନ୍ତି କି ଏଇ ଯୋଗ ପ୍ରାକ୍ଟିସ କରିବା ପାଇଁ? ଆପଣ ଅନମ୍ୟୁଟ କରିକି କହିପାରିବେ। ହରେ କୃଷ୍ଣ। ଆଚ୍ଛା, ଆଉ ଆମ ପାଖରେ ଅଛନ୍ତି ଶକ୍ତି ସ୍ୱରୂପ ପ୍ରଭୁଜୀ, ଆପଣ କୁହନ୍ତୁ। ଆଚ୍ଛା, ମୋ ଭଏସ ଆସୁଛି ସମସ୍ତଙ୍କୁ? ପ୍ରଭୁଜୀ, ମୋ ଭଏସ ଆସୁଛି ନା?
ଆଜ୍ଞା ମାତାଜୀ।
ଆଜ୍ଞା, ତାହେଲେ I think କେହି ବି କହିବା ପାଇଁ ରେଡି ନାହାନ୍ତି। ସମସ୍ତେ ବୋଧେ କନଫ୍ୟୁଜ ହେଇଯାଇଛନ୍ତି ଏଇଟା କଣ, ମାନେ ଏଇଭଳିଆ ଗୋଟେ ପ୍ରୋସେସ ଦେଖି ବୋଧେ ସମସ୍ତେ କନଫ୍ୟୁଜ ହେଇଯାଇଛନ୍ତି।
ଆଚ୍ଛା, ସୌଦାମିନୀ ମାତାଜୀ, ଆପଣ କୁହନ୍ତୁ, ଆପଣ କଣ ଯୋଗ କରିବେ କି? ହରେ କୃଷ୍ଣ ମାତାଜୀ।
ମାତାଜୀ, ମୁଁ କହିବି।
ହଁ ପ୍ରଭୁଜୀ, ଆପଣ କୁହନ୍ତୁ।
ମୁଁ ଯୋଗ କରିବି ନାହିଁ। ଯୋଗ କରିବା ବହୁତ କଷ୍ଟ ଜିନିଷ।
କରିବେନି?
ଭଗବାନଙ୍କୁ ପ୍ରାପ୍ତି କରିବେନି, ଭକ୍ତିରେ ଯାହା ଭଗବାନଙ୍କୁ ମିଳିବା ପାଇଁ ଚେଷ୍ଟା କରିବେ।
ଆଚ୍ଛା, ବହୁତ କଷ୍ଟ ଲାଗୁଛି। ଆଚ୍ଛା, ଏଇଟା ବି ସତ କଥା। ପ୍ରଭୁଜୀ ବହୁତ ସୁନ୍ଦର କଥା କହିଲେ ଯେ ଆମେ ଯୋଉ କେବଳ ଭାବି ଦଉଛୁ ଆସନ ଆଉ ପ୍ରାଣାୟାମକୁ ଯୋଗ ବୋଲି, ତ ସେଇଟା କରିବା ମେ ବି ପସିବୁଲ, ମେ ବି ଆମେ ସକାଳୁ ଉଠିକି ଅଧଘଣ୍ଟା ଆସନ, ଅଧଘଣ୍ଟା ପ୍ରାଣାୟାମ କରିପାରିବା, ଠିକ ଅଛି। ବାକି ଏଇ ଯୋଉ ପୁରା 8ଟା ପ୍ରୋସେସ ଆମେ ଦେଖିଲା, ତାପରେ ବି ମୁକ୍ତି ମିଳିବନି, ମାନେ ସେଟା ମାନେ ଗ୍ୟାରେଣ୍ଟିଡ ନୁହଁ। ଯେତେବେଳେ ସେଇ ଜିନିଷ ଆମେ ଜାଣୁଛୁ, ତାହେଲେ ଗୋଟେ ଆମ ମନରେ ଗୋଟେ ଶଙ୍କା ଆସିବ, ଏତେ କଷ୍ଟ, ମାନେ ଏଇ ଯୋଗ, ଏଇ ଧ୍ୟାନ ଯୋଗର ପ୍ରୋସେସ ଏତେ କଷ୍ଟ। ଦେଖନ୍ତୁ, ଏଇ ଜିନିଷ କାହିଁକି କୁହାଗଲା, ଏଇ ଜାଗାରେ ଏଇ ଜିନିଷ କାହିଁକି କୁହାଯାଇଛି? ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଏଇ ଜାଗାରେ ଗୋଟେ ଏକ୍ସାମ୍ପଲ ଆସିଛି ଅର୍ଜୁନଙ୍କର। ଭଗବତ ଗୀତାରେ ଅର୍ଜୁନ ଆଉ କୃଷ୍ଣଙ୍କର ହିଁ ସମ୍ବାଦ ଚାଲିଛି। ତ ଭଗବାନ ଯେତେବେଳେ ଧ୍ୟାନ ଯୋଗର କଥା କହିଛନ୍ତି, ଇନ୍ଦ୍ରିୟ ସଂଯମର କଥା କହିଛନ୍ତି, ନିଜ ମନକୁ କଣ୍ଟ୍ରୋଲ କରିବାର କଥା କହୁଛନ୍ତି, ସେତେବେଳେ ଅର୍ଜୁନଙ୍କର ଗୋଟେ ରିଏକ୍ସନ ଆସିବ। ସେଇଥିପାଇଁ ହିଁ ଆପଣଙ୍କୁ ଏଇ ଯୋଗ ପ୍ରୋସେସ କୁହାଯାଇଛି। ଦେଖନ୍ତୁ, ଅର୍ଜୁନ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ବି ଗୋଟେ ବହୁତ ଫୋକସ୍ଡ ଆଉ ବହୁତ କନସେନ୍ଟ୍ରେଟ ମାନେ ପର୍ସନ ଥିଲେ। କେମିତି ଆପଣ ମାନେ ଜାଣିଛନ୍ତି? ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ସେ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଅଛନ୍ତି ଆଉ ସେ ଧନୁଷ ଧରିଛନ୍ତି। ଆଉ ଗୋଟେ ସ୍ଥାନକୁ ସେ ଗୋଟେ ପକ୍ଷୀ, ମାନେ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଥରେ ଆସିକି କୌରବ ପାଣ୍ଡବ ମାନଙ୍କର ଦି ଜଣଙ୍କର ଗୁରୁ ସେ, ତ ସମସ୍ତଙ୍କୁ ଠୁଳେଇକି ସେ କହିଲେ, ଗୋଟେ ଗଛରେ ଗୋଟେ ପକ୍ଷୀ ବସିଥିଲା, ସେ ପକ୍ଷୀର ଆଖିକୁ ଟାର୍ଗେଟ କରିକି ଶରବିଦ୍ଧ କରିବା ପାଇଁ ସମସ୍ତେ ଆସିଲେ ଗୋଟେ ଗୋଟେ କରି। ଗୁରୁ ସମସ୍ତଙ୍କୁ ପଚାରୁଛନ୍ତି ଜଣ ଜଣ କରି, ତମକୁ କଣ ଦେଖାଯାଉଛି? କିଏ କହୁଛି ମତେ ଗଛ ଦେଖାଯାଉଛି, କିଏ କହୁଛି ମତେ ତା ପଛଆଡେ ଥିବା ପର୍ବତ ଦେଖାଯାଉଛି, କିଏ ଆଉ କିଛି କହୁଛି, କିଏ ମତେ ପତ୍ର ଦେଖାଯାଉଛି, କିଏ ମତେ ସୂର୍ଯ୍ୟ ଦେଖାଯାଉଛି, ଆଉ ଅଲଗା ଅଲଗା ଉତ୍ତର ଆସିଲା। କିନ୍ତୁ ଯେତେବେଳେ ଅର୍ଜୁନ ଆସିଲେ, ଅର୍ଜୁନ ଶର ଧରିକି ବିଦ୍ଧ କରିବା ପାଇଁ ଟାର୍ଗେଟ କଲେ, ସେତେବେଳେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ସେ କଣ କହୁଛନ୍ତି ନା ମତେ ସେ ପକ୍ଷୀର ଆଖି ଦେଖାଯାଉଛି। ମାନେ ଭାବନ୍ତୁ ସେ କେତେ କନସେନ୍ଟ୍ରେଟ। ତାଙ୍କୁ ଯୋଉ ଜିନିଷ ଟାର୍ଗେଟ କରିବା ପାଇଁ କୁହାଗଲା, ସେ ତାଙ୍କୁ ସେଇଟା ହିଁ ଦେଖାଯାଉଛି, ତା ଛଡା ଆଉ କିଛି ଦେଖାଯାଉନାହିଁ। ମାନେ ସେ ଅଲରେଡି ଛୋଟ ଦିନରୁ ଏତେ କନସେନ୍ଟ୍ରେଟ। ତାପରେ ଦେଖନ୍ତୁ, ତାଙ୍କ ଯେତେବେଳେ ସ୍ୱୟଂବର କଥା ଆସିଛି, ମାନେ ଦ୍ରୌପଦୀ ସ୍ୱୟଂବର କଥା ଆସିଛି, ସେଇ ସମୟରେ ମଧ୍ୟ ଆପଣ ଜାଣିଥିବେ ତାଙ୍କର କଣ୍ଡିସନ କଣ ଥିଲା ଦ୍ରୁପଦଙ୍କର, ଯେ ଉପରେ ଗୋଟେ ମାଛ ବୁଲୁଥିବ ଆଉ ସେଇ ମାଛ ଉପରେ ବୁଲୁଥିବ, ତଳେ ପାଣିରେ ତାର ରିଫ୍ଲେକ୍ସନ ଦେଖିକି ସେ ମାଛର ଆଖିକୁ ବିଦ୍ଧ କରିବାର ଥିବ। ତ ଏଇଟା କେତେ କଷ୍ଟ ଜିନିଷ ଭାବନ୍ତୁ। ଗୋଟେ ମନୁଷ୍ୟ ଯଦି ଫୋକସ ଆଉ କନସେନ୍ଟ୍ରେଟ ନାହିଁ, ସେ ଯଦି ତା କାମରେ ମାନେ ପରଫେକ୍ଟ ନାହିଁ, ତେବେ ଏଇ ଜିନିଷ କରିପାରିବ ନାହିଁ। କିନ୍ତୁ ଅର୍ଜୁନ ବହୁତ ସରଳତାରେ ଏଇ ଜିନିଷ କରିପାରିଥିଲେ। ତାପରେ ଦେଖନ୍ତୁ, ସେ ଗୁରୁଙ୍କର ମାନେ ଗୋଟେ ବହୁତ ବଡ ମାନେ ଗୁରୁ ପରାୟଣ ଥିଲେ। ଗୁରୁଜନ ମାନଙ୍କୁ ସେ ବହୁତ ଭକ୍ତି କରୁଥିଲେ। ତାଙ୍କ ଭିତରେ ଆମେ ଯଦି ଦେଖିବା ଏଇ ଯୋଗ ଯୋଉ ଧ୍ୟାନ ଯୋଗର ଯୋଉ ଆମେ 8ଟି ଅଙ୍ଗ କହିଲା, ସେ ଅଙ୍ଗ ମାନଙ୍କ ମଧ୍ୟରୁ ବହୁତ କିଛି ଅର୍ଜୁନ ଅଲରେଡି ପାଳନ କରୁଥିଲେ, ଯେମିତି ଯମ, ନିୟମ, ଆସନ କଥା ତ ମୁଁ କହିପାରିବିନି, କିନ୍ତୁ ଏଇ ଯୋଉ ଧାରଣା ମାନେ ଯୋଉ କନସେନ୍ଟ୍ରେସନ କଥା ଆସିଲା କିମ୍ବା ଯୋଉ ଯମ କଥା ଆସିଲା, ବାହ୍ୟ ଶୁଦ୍ଧି, ଆଭ୍ୟନ୍ତରୀଣ ଶୁଦ୍ଧି, ଅହିଂସା, ଅସ୍ତେୟ, ଏସବୁ ପାଳନ କରିବାଟା ଅର୍ଜୁନ ଅଲରେଡି କରୁଥିଲେ। କିନ୍ତୁ ଏଇଭଳିଆ ବ୍ୟକ୍ତି ବି ସେ କଣ କହୁଛି ଭଗବାନଙ୍କୁ? ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଅର୍ଜୁନଙ୍କ ଭଳି, ହଁ, ଆଉ ଗୋଟେ ଦେଖନ୍ତୁ, ଏଇଠି ଅର୍ଜୁନ ଏତେ ଏତେ ପରଫେକ୍ଟ ଥିଲେ ତାଙ୍କ ଯୁଦ୍ଧ କୌଶଳରେ, ସେ ସ୍ୱୟଂ ଭଗବାନ ଶିବଙ୍କୁ ହରେଇ ଦେଇଥିଲେ ଯୁଦ୍ଧରେ। ଭଗବାନ ଶିବ କିରାତ ରୂପରେ ଆସିଥିଲେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ଆଉ ଅର୍ଜୁନ ଶିବଙ୍କୁ ମଧ୍ୟ ହରେଇ ଦେଇଥିଲେ। ସେଇଠୁ ହିଁ ତାଙ୍କୁ ପାଶୁପତ ଅସ୍ତ୍ର ମାନେ ପ୍ରାପ୍ତି ହେଇଥିଲା। ନେକ୍ସଟ ସ୍ଲାଇଡ ଯିବା ପ୍ରଭୁଜୀ। ତ ଦେଖନ୍ତୁ, ଏଇଭଳିଆ ଗୋଟେ ମହାନ ଯୋଦ୍ଧା, ଏଇଭଳିଆ ଗୋଟେ ମହାନ ମାନେ କନସେନ୍ଟ୍ରେଟର, ଏଇଭଳିଆ ଜଣେ ଯିଏକି ନିଜ ବାହ୍ୟ ଆଭ୍ୟନ୍ତରୀଣ ଶୌଚ ସବୁ ଜିନିଷରେ ପରଫେକ୍ଟ ଥିଲା, ସେଇଭଳିଆ ବ୍ୟକ୍ତି ଭଗବାନଙ୍କୁ କଣ କହୁଛି ଯେ ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ। ସେ କଣ କହୁଛନ୍ତି? ହେ କୃଷ୍ଣ, ଆପଣ ଯୋଉ କହିଲେ ମନକୁ କଣ୍ଟ୍ରୋଲ କରିବା ପାଇଁ, ମୋର ହବନି। କାହିଁକି? ଚଞ୍ଚଲମ ହି ମନଃ କୃଷ୍ଣ, ମନ ବହୁତ ଚଞ୍ଚଳ। ହେ କୃଷ୍ଣ, ମନ ବହୁତ ଚଞ୍ଚଳ। ଯେଭଳି ବାୟୁକୁ ଯଦି ମୁଁ ମୋ ହାତରେ ମାନେ ପାପୁଲିରେ ଯଦି ମୁଁ ମାନେ ରଖିବା ପାଇଁ ଚେଷ୍ଟା କରିବି, ବାୟୁକୁ ଯଦି ମୁଁ ବଦ୍ଧ କରିବା ମାନେ ଗୋଟେ ସ୍ଥାନରେ ଅଟକେଇବା ପାଇଁ ଚେଷ୍ଟା କରିବି, ସେଇଟା ଯେପରି ହେଇପାରିବନି, ଠିକ ସେଇଭଳି ମୋ ମନକୁ ଯଦି ମୁଁ ମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବି, ସେଇଟା ମଧ୍ୟ ହେଇପାରିବନି। କାହିଁକି ନା ଏଇଟା ବହୁତ ଚଞ୍ଚଳ, ତାର ନିଗ୍ରହ ମତେ ପୁରା ଦୁଷ୍କର ଭଳିଆ ଲାଗୁଛି ପ୍ରଭୁ। ମନକୁ କଣ୍ଟ୍ରୋଲ କରିବା ମତେ ଏତେ କଷ୍ଟସାଧ୍ୟ ଲାଗୁଛି, ଯେଭଳି କି ବାୟୁକୁ ମୋ ପାପୁଲିରେ ମୁଁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି, ଠିକ ସେଇଭଳିଆ ମତେ ଲାଗୁଛି ବୋଲି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ଏଇଟା ସେଇ ଜିନିଷ ଓଡିଆରେ ତାର ଅନୁବାଦ କରାଯାଇଛି। ତାପରେ ଭଗବାନ କଣ କହୁଛନ୍ତି ଦେଖନ୍ତୁ। ଭଗବାନ ତାଙ୍କୁ କହିଲେ ଯେ ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଦେଖନ୍ତୁ, ଭଗବାନ ବହୁତ ସୁନ୍ଦର କଥା କହିଲେ ଯେ ନିଶ୍ଚୟ ରୂପରେ ଅସଂଶୟମ, ଏଥିରେ କୌଣସି ଶଙ୍କା ନାହିଁ ଯେ ମନକୁ ନିଗ୍ରହ କରିବା, ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର। କିନ୍ତୁ ଯଦି ତୁମେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ବାରମ୍ବାର ଅଭ୍ୟାସ ଦ୍ଵାରା ଏବଂ ବୈରାଗ୍ୟ ଆଚରଣ ଦ୍ଵାରା ଏଇଟା କରାଯାଇ ପାରିବ। ହରେ କୃଷ୍ଣ ପ୍ରଭୁଜୀ। ଦେଖନ୍ତୁ, ଗୋଟେ ଜିନିଷ ଆମେ ବୁଝିବାକୁ ପଡିବ ଏଇଠି ମନ କଥା। ପ୍ରଥମରେ ତ ଭଗବାନ ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟରୁ ଏବେ ଯାଏଁ ଭଗବାନ ଗୋଟେ ଜିନିଷକୁ ସେ ଟାର୍ଗେଟ କରିଥିଲେ, କାମନା। ଆମେ ଯେତେ ବି ଜିନିଷ ପଢିଛୁ, ଆମେ ଜାଣିଲା ଯେ ସବୁଥିରୁ ବଡ ଶତ୍ରୁ ହଉଛି କାମନା। କିନ୍ତୁ କାମନା କୋଉଠୁ ବାସ କରେ, କୋଉ ଜାଗାରେ ସେ ବାସ କରୁଛି? ସେଟା ହଉଛି ମନରେ। ତ ସେ ମନ କେତେ ଇମ୍ପୋର୍ଟାଣ୍ଟ ଭାବନ୍ତୁ। ଯଦି ମନ ଆମର ମାନେ ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ ମନ ଆମର ଶତ୍ରୁ ନା ମିତ୍ର? ଆମ ଶରୀରରେ ଅଛି ମନ, ତ କଣ ମନ ଆମକୁ କ୍ଷତି ପହଞ୍ଚଉଛି, ସେ ଆମ ଶତ୍ରୁ ନା ସେ ଆମର ବନ୍ଧୁ? ତ ତାର ଉତ୍ତର ହଉଛି, ନେକ୍ସଟ ସ୍ଲାଇଡ କୁ ଯିବା ପଡୁଛି, ଯେ ମନ ଯେତେବେଳେ ଆପଣଙ୍କ ଅନୁସାରେ ଚଳିବ, ସେ ଆପଣଙ୍କର ମିତ୍ର। କିନ୍ତୁ ମନ ଯଦି ଆମେ ଚଳିବା, ସେ ହେଇଯିବ ଶତ୍ରୁ। ସେଇ ଜିନିଷ ଏଇଠି ଭଗବାନ କହୁଛନ୍ତି, ବନ୍ଧୁରାତ୍ମାତ୍ମନଃ ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଭଗବାନ କଣ କହୁଛନ୍ତି ଯେ ବନ୍ଧୁରାତ୍ମ, ସେଇ ବ୍ୟକ୍ତି ପାଇଁ ମନ ବନ୍ଧୁ ଅଟେ। କୋଉ ବ୍ୟକ୍ତି ପାଇଁ? ଯିଏ ମନକୁ ଜିଣି ଯାଇଛି, ଯିଏ ମନକୁ ଜିତି ଯାଇଛି। କିନ୍ତୁ ଯିଏ ମନର ବଶୀଭୂତ, ମନ ଅଣ୍ଡରରେ କାମ କରୁଛି, ତା ପାଇଁ ସେଇ ମନ ଶତ୍ରୁବତ ଅଟେ, ଶତ୍ରୁ ଭଳିଆ ଅଟେ। ଆପଣ ଗୋଟେ ଜିନିଷ ବୁଝନ୍ତୁ, ଯେତେବେଳେ ଯାଏ ଆପଣଙ୍କର ମନ ଯାହା ହବ ଆପଣ ସେଇଆ କରିବେ। ସରଳ ଭାଷାରେ ଯଦି ମୁଁ କହିବି, ଆପଣଙ୍କର ମନ ଯାହା ଆସୁଛି ଆପଣ ସେଇଟା କରୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ମନ ଆପଣଙ୍କର ଶତ୍ରୁ ଅଟେ। କିନ୍ତୁ ଯଦି ଆପଣ ନିଜ ଅନୁସାରେ ଆପଣ ମନକୁ କାମ କରେଇ ପାରିବେ, ଆପଣ ମନକୁ କଣ୍ଟ୍ରୋଲ କରିପାରିବେ, ସେତେବେଳେ ମନ ଆପଣଙ୍କର ବନ୍ଧୁ ହେଇଯିବ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ଧ୍ୟାନ ଯୋଗର 8ଟି ଷ୍ଟେଜ ପାରି କରିବା ଏତେ ସହଜ ନୁହଁ। ଆଉ ଜଣେ 8ଟି ଷ୍ଟେଜ ପାରି କଲା ପରେ ବି ତାର ଅନ୍ତିମ ଲକ୍ଷ୍ୟ ସେଇ ଭକ୍ତି ଯୋଗ। ତ ଭଗବାନ ଏଠି ଗୋଟେ ଜିନିଷ କହୁଛନ୍ତି ଯେ ଯୋଗରେ ଯିଏ ସଫଳତା ହାସଲ କରେ କିମ୍ବା ବିଫଳ ହେଇଯାଏ, ସେଇଭଳିଆ ବ୍ୟକ୍ତିଙ୍କର ଫଳାଫଳ କଣ ହୁଏ? ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍ ଉଷିତ୍ୱା ଶାଶ୍ୱତୀ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗୋ ଭ୍ରଷ୍ଟୋଭିଜାୟତେ। ଆଚ୍ଛା, ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍, ଭଗବାନ କଣ କହୁଛନ୍ତି ଯେ ଯୋଉ ବ୍ୟକ୍ତି ଯୋଗରେ ସଫଳତା ହାସିଲ କରେ, ସେ ତାକୁ କଣ ହୁଏ? ସେ ପୁଣ୍ୟକୃତାମ, ତାର ପୁଣ୍ୟ ବଳରେ ସେ ମାନେ ଉର୍ଦ୍ଧ୍ୱ ଲୋକକୁ ଗମନ କରେ, ମାନେ ଉପର ଲୋକ। ମାନେ ଆପଣ ପରବର୍ତ୍ତୀ ସମୟରେ ଜାଣିବେ, ଆମେ ଆପଣଙ୍କୁ ଗୋଲୋକ ଚାର୍ଟ ଯେତେବେଳେ ଦେଖେଇବା, ତ ଆମର 14ଟି ଲୋକ ଅଛି। ମର୍ତ୍ତ୍ୟ ମାନେ ମର୍ତ୍ତ୍ୟ ଲୋକ, ଏଠି ଯୋଉଠି ଆମେ ଅଛୁ ପୃଥିବୀ, ତା ଉପରେ ପୁଣି ଆହୁରି 7ଟା ଲୋକ ଅଛି।
ତ ସେଇ 7ଟା ଲୋକ ଭିତରୁ କୌଣସି ଲୋକକୁ ସେ ଗତି କରିବ, ଯଦି ସେ ଯୋଗରେ ସଫଳତା ହାସଲ କରୁଛି। ଆଉ ଯଦି ସେ କଣ ହଉଛି, ହଁ, ଆଉ କଣ ହବ? ଶୁଚୀନାମ ଶ୍ରୀମତାମ ଗେହେ, ମାନେ ସେ କୌଣସି ଗୋଟେ ଶୁଦ୍ଧ ପରିବାରରେ, କୌଣସି ଗୋଟେ ପୁଣ୍ୟ କର୍ମୀ ମାନଙ୍କ ପରିବାରରେ ଜନ୍ମ ଗ୍ରହଣ କରିବ। କେତେବେଳେ? ଯେତେବେଳେ ସେ ଯୋଗ ଭ୍ରଷ୍ଟୋ ବି ଜାୟତେ, ଯେତେବେଳେ ସେ ଯୋଗରେ ଭ୍ରଷ୍ଟ ହେଇଯିବ କୌଣସି କାରଣରୁ, ଯଦି ସେ ଯୋଗରେ ପୂର୍ଣ୍ଣତା ହାସଲ କରିପାରିଲାନି, ସଫଳ ହେଇପାରିଲା ନାହିଁ, ତାହେଲେ ତାକୁ ଭଗବାନ ଆଉ ଗୋଟେ ଚାନ୍ସ ଦିଅନ୍ତି। ସେ ନେକ୍ସଟ ଜନ୍ମରେ ପୁଣି ଥରେ ଗୋଟେ ଧର୍ମୀ ପରିବାରରେ କିମ୍ବା ଗୋଟେ ମାନେ ଯୋଉ ପରିବାରରେ ସେ ଆଗକୁ ତାର କଣ୍ଟିନ୍ୟୁ କରିପାରିବ, ସେଇଭଳିଆ ଗୋଟେ ପୁଣ୍ୟ କର୍ମୀ ମାନଙ୍କ ପରିବାରରେ ସେ ଜନ୍ମ ଗ୍ରହଣ କରେ। କେତେବେଳେ? ଯେତେବେଳେ ତାର ଯୋଗ ବିଫଳ ହେଇଯାଏ। କିନ୍ତୁ ଯଦି ସେ ଯୋଗରେ ସଫଳ ହେଇଯିବ, ତାକୁ ଗୋଟେ ଉଚ୍ଚ ଲୋକରେ ସ୍ଥାନ ମିଳିବ। ଏଇଠି ଭଗବାନ କେତେବେଳେ ବି କହୁନାହାନ୍ତି ଯେ ସେ ଭଗବାନଙ୍କୁ ପ୍ରାପ୍ତ କରିବ ବୋଲି। ଏଇଠି ଡିଫରେନ୍ସ ଦେଖନ୍ତୁ। ତାପରେ ଭଗବାନ କଣ କହୁଛନ୍ତି? ଅଥବା ଯୋଗିନାମେବ କୁଲେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ୟଦୀଦୃଶମ୍। କିମ୍ବା ଅଥବା ମାନେ ଯଦି ସେ ବ୍ୟକ୍ତି ବହୁତ ମାନେ କୁହାଯାଏ ଯେ ଯଦି ବହୁତ ପୁଣ୍ୟବାନ କିମ୍ବା ଯୋଗରେ ବହୁତ ସିଦ୍ଧ ଚେଷ୍ଟା କରିଛି, ବହୁତ ଅଭ୍ୟାସ କରିଛି, କିମ୍ବା କୌଣସି କାରଣବଶତଃ ସେ ସଫଳ ହେଇପାରି ନାହିଁ, ସେଇଭଳିଆ କ୍ଷେତ୍ରରେ ତାକୁ ଭଗବାନ କୌଣସି ଗୋଟେ ପଣ୍ଡିତ ପରିବାରରେ ମଧ୍ୟ ଜନ୍ମଗ୍ରହଣ ଦେଇପାରନ୍ତି, ଯାହା ଫଳରେ କଣ ହବ, ସେ ତାର ଆଗକୁ ଭକ୍ତି ଆଚରଣ କରିବା ପାଇଁ ପ୍ରେରିତ ହବ। ଆଉ ଏଇଭଳିଆ ଜନ୍ମ ବହୁତ ଦୁର୍ଲଭତର, ମାନେ ବହୁତ ଦୁର୍ଲଭ, ବହୁତ କଷ୍ଟ। ସେ ଯଦି ଆମକୁ ସେଇଭଳିଆ ଗୋଟେ ପରିବାରରେ ଜନ୍ମ ମିଳିଛି, ତାହେଲେ ଭାବି ଦିଅନ୍ତୁ ଯେ ଆପଣ ଅଲରେଡି ଗୋଟେ ପୁଣ୍ୟବାନ ବ୍ୟକ୍ତି, ସେଇଥିପାଇଁ ଆପଣଙ୍କୁ ସେଇଭଳିଆ ପରିବାରରେ ଜନ୍ମ ଗ୍ରହଣ ମିଳିଛି। ଯୋଉମାନେ ଦେଖନ୍ତୁ, ଏବେ ଦେଖନ୍ତୁ, ଯୋଉମାନେ ବୈଷ୍ଣବ ମାନଙ୍କ ପରିବାରରେ ଯୋଉ ଛୋଟ ଛୁଆ ମାନେ ଜନ୍ମ ନଉଛନ୍ତି, ସେମାନଙ୍କର ସଂସ୍କାର ଯୋଗୁ ସେଇଟା ତାଙ୍କର ପୂର୍ବ ଜନ୍ମରେ ସେମାନେ ଯୋଉ ଅଭ୍ୟାସ, ଯୋଉ ବୈରାଗ୍ୟ ଆଚରଣ କରିଛନ୍ତି, ସେଇ ତା ଫଳାଫଳରୁ ହିଁ ସେମାନେ ଏଇଭଳି ଗୋଟେ ପଣ୍ଡିତ ପରିବାର, ଏଇଭଳିଆ ଗୋଟେ ଭକ୍ତଙ୍କ ପରିବାରରେ ଜନ୍ମ ଗ୍ରହଣ କରୁଛନ୍ତି। ଆଉ ସେଇଟା ବହୁତ ଦୁର୍ଲଭ। ଆଉ ସେଇଭଳିଆ ଯଦି ଜନ୍ମ ଆମକୁ ମିଳିଯାଇଛି, ଆମେ ତାର ଚାନ୍ସ କେବେ ବି ଛାଡିବା ଉଚିତ ନୁହଁ। ଆଉ କଣ ହୁଏ, କେତେକ କ୍ଷେତ୍ରରେ ଭଗବାନ ଦେଇ ଦିଅନ୍ତି ଆମକୁ ଗୋଟେ ଧନୀ ପରିବାରରେ କିମ୍ବା ଗୋଟେ ବ୍ରାହ୍ମଣ ପରିବାରରେ ଏଇଭଳିଆ ଜନ୍ମ ଦେଇଦେବେ, କିନ୍ତୁ ଆମେ ଆମର ସେଇ ମେନ୍ ଲକ୍ଷ୍ୟକୁ ଭୁଲି ଯାଉ। ଜଣେ ଧନୀ ପରିବାରରେ ଜନ୍ମ ହବ ଆଉ ସେ ତାର ଲକ୍ଷ୍ୟ ଭଗବାନ, ମାନେ ଏଇଥିପାଇଁ ଧନୀ ପରିବାରରେ ଭଗବାନ ଜନ୍ମ ଦେଲେ ଯେ ଯେତେବେଳେ ଧନର କୌଣସି ଅଭାବ ରହିବ ନାହିଁ, ଆପଣଙ୍କୁ ଜୀବନରେ ଅନ୍ୟ କୌଣସି କଷ୍ଟ ସହିବାକୁ ପଡିବନି, ତ ଆପଣ ଡାଇରେକ୍ଟଲି ଭକ୍ତିରେ ଅଗ୍ରସର ହେବେ, ଭକ୍ତିକୁ ଟାର୍ଗେଟ କରିବେ। କିମ୍ବା ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ ଆପଣ, ପ୍ରଭୁଜୀ ମୋ ସାଉଣ୍ଡ ଆସୁନି, ଭଏସ ଆସୁନି?
ଆସୁଛି ମାତାଜୀ।
ଆଚ୍ଛା, ଚାଟରେ ଟିକେ ଲେଖିଦେବେ ପ୍ରଭୁଜୀ, ସେ ପ୍ରଭୁଜୀ ଜଣେ ମେସେଜ କରିଛନ୍ତି। ଆଚ୍ଛା, ତ ସେଇଥିପାଇଁ ଆମକୁ ସେ ଚାନ୍ସ ଦେବା ପାଇଁ ସେଇଭଳିଆ ପରିବାରରେ ଜନ୍ମ ଗ୍ରହଣ ଦେଇଛନ୍ତି, କିନ୍ତୁ ଆମେ ତାର ମିସୟୁଜ କରିଦଉ। ଆମେ ଗୋଟେ ଧନୀ ପରିବାରରେ ଜନ୍ମ ଗ୍ରହଣ କରିକି ଆମେ ଭୁଲି ଯାଉ ଭଗବାନଙ୍କ ବିଷୟରେ, ସେ ସଂସ୍କାରକୁ ଭୁଲି ଯାଉ, ପୂର୍ବ ଜନ୍ମରେ କଣ ଆଣିକି ଆସିଛୁ, ଆମେ ଡାଇରେକ୍ଟ ଉପଭୋଗ କରିବା ଆରମ୍ଭ କରିଦଉ, ଆମେ ପାପ ଆଚରଣ କରିବା ଆରମ୍ଭ କରିଦଉ। କିନ୍ତୁ ଯଦି ଜଣେ ଭକ୍ତଙ୍କ ପରିବାରରେ ଜନ୍ମ ଗ୍ରହଣ କରିଛି, ଯଦି ଜଣେ ଭକ୍ତଙ୍କ ଗହଣରେ ଅଛି, ତ ତାର ଭାଗ୍ୟ ଏତେ ଭଲ, ମାନେ କହିପାରିବିନି, ସେ ଏତେ ଭାଗ୍ୟବାନ, ଭାଗ୍ୟବତୀ ଯେ ସେ ଭଗବାନଙ୍କୁ ପାଇବା ପାଇଁ ଅଲରେଡି ମାନେ ଗୋଟେ ଷ୍ଟେପ ଆଗକୁ ବଢି ଯାଇଛି। ଯେମିତି ନେକ୍ସଟ ସ୍ଲାଇଡରେ ପ୍ରଭୁଜୀ ଦେଖଉଥିଲେ, ସେ ହଉଛନ୍ତି ନାରଦ। ଆପଣ ନାରଦଙ୍କୁ ଦେଖିଛନ୍ତି। ନାରଦ ମାନେ ଗୋଟେ ଗନ୍ଧର୍ବ ଥିଲେ ପ୍ରଥମରେ, ଯଦି ତାଙ୍କ ଦେଖିବା ତ ସେ ଜଣେ ଗନ୍ଧର୍ବ ଥିଲେ। ସେଇ ସମୟରେ ତାଙ୍କୁ ଗୋଟେ ଅଭିଶାପ ମିଳିକି ଗୋଟେ ସେ ମର୍ତ୍ତ୍ୟରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଶୂଦ୍ର ପରିବାରରେ, ଗୋଟେ ଶୂଦ୍ର ନାରୀଙ୍କର ସେ ପୁତ୍ର ହେଇଥିଲେ। ସେଇ ସମୟରେ ବି ଦେଖନ୍ତୁ ତାଙ୍କ ଭିତରେ ଭଗବାନଙ୍କର ଭକ୍ତି ମାନେ କୋଉଠିକି ଯାଇନାହିଁ। ଯେମିତି ଆମେ ଭୁଲି ଯାଉଛୁ, ମର୍ତ୍ତ୍ୟକୁ ଆସିକି ଆମେ ଭଗବାନଙ୍କ ବିଷୟରେ ଭୁଲି ଯାଉଛୁ, କିନ୍ତୁ ନାରଦ ସେଇଭଳି ନଥିଲେ। ସେ ମର୍ତ୍ତ୍ୟକୁ ଆସିକି ମଧ୍ୟ ସେତିକି ଛୋଟ ସମୟରେ ମଧ୍ୟ ସେ ଯେତେବେଳେ ତାଙ୍କର ମା ଯୋଉ ଶୂଦ୍ର କନ୍ୟା, ସେ କଣ କରୁଥିଲେ, ସେ ଋଷି ମହର୍ଷି ମାନଙ୍କର ସେବା କରୁଥିଲେ। ସେଇ ଆଶ୍ରମରେ ତାଙ୍କ ପାଇଁ ଭୋଜନ ତିଆରି କରିବା, ସେମାନଙ୍କର ସେବା କରିବା, ସେ ସେଇ କାମରେ ଲାଗିଥିଲେ। ତ ସେଇ ସମୟରେ ନାରଦ ସେ ଛୋଟ ପିଲା ଅବସ୍ଥାରେ ସେଇ ଋଷି ମହର୍ଷି ମାନଙ୍କର ଅଇଁଠା ଖାଉଥିଲେ। ମାନେ ସେ ଯୋଉ ମାନେ ଭାବନ୍ତୁ, ସେଇଟା ବି ତାଙ୍କ ପାଇଁ ଗୋଟେ ଚାନ୍ସ ଥିଲା। ଆଉ ସେଇଥିରୁ ହିଁ ସେ ମାନେ ମୁକ୍ତ ହେଇପାରିଥିଲେ ଭୌତିକ ସଂସାରରୁ। ଆଉ ସେ ଜୀବନ ଭର କେବେ ବି ଭଗବାନଙ୍କର ନାଁ ଛାଡି ନାହାନ୍ତି। ତ ଆମକୁ ଚାନ୍ସ ମିଳୁଛି ଭଗବାନ ଆଜି ବି ଯଦି ଆମେ ଭଗବତ ଗୀତା ଶୁଣିବା ପାଇଁ ଆସିଛୁ, ସେଟା ଭଗବାନ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି। ଆମକୁ ସେଇଟାକୁ ମାନେ କଣ ୟୁଟିଲାଇଜ କରିବାକୁ ପଡିବ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ଯେତେବେଳେ ଯାଏଁ ଆମେ ଏଇ ଜିନିଷକୁ ବୁଝିପାରିବା ନାହିଁ ଯେ ଆମେ କେତେ ଭାଗ୍ୟବାନ ଯେ ଆମେ ଭଗବାନଙ୍କ ବିଷୟରେ ଶୁଣୁଛୁ, ଭଗବାନଙ୍କ ଜାଣିବା ପାଇଁ ଆମକୁ ଚାନ୍ସ ମିଳିଛି, ସେତେବେଳେ ଯାଏଁ ଆମେ ଏଇ ଜିନିଷ କରିପାରିବା ନାହିଁ। ଯେମିତି ମୁଁ କହିଲି, ସଂସାରରେ ବହୁତ ୱେ ଅଛି ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ସେଇ ସବୁ ଯୋଗର, ସେଇଟା କର୍ମ ଯୋଗ ହଉ, ଜ୍ଞାନ ଯୋଗ ହଉ, ଅଷ୍ଟାଙ୍ଗ ଯୋଗ ହଉ, ସେଇ ସବୁ ଯୋଗର ଲାଷ୍ଟ ଷ୍ଟେଜ ହଉଛି ଭକ୍ତି ଯୋଗ। ଏଇଠି ଯୋଉ ଲେଡର ଅଛି ନା, ଆପଣ ମାନେ ଦେଖନ୍ତୁ, ସେଇଟାକୁ ହିଁ ବୁଝଉଛି ଯେ ଯେତେବେଳେ ଜଣେ କର୍ମ ଯୋଗ ଆଚରଣ କରେ, ସେ କାମ କରିବ, ସେ କାମର ଫଳକୁ ସେ କଣ କରିଦବ? ତ୍ୟାଗ କରିଦବ। ସେ କର୍ମର ଫଳକୁ ତ୍ୟାଗ କଲା ପରେ ସେ ତ୍ୟାଗ କରିକି କାହାକୁ ଅର୍ପଣ କରୁଛି? ଭଗବାନଙ୍କୁ ଅର୍ପଣ କରୁଛି। ଯେତେବେଳେ ସେ ଏଇ ପ୍ରକାରର ଅକର୍ମ କରୁଛି, ସେତେବେଳେ ତା ଭିତରେ ଭଗବାନଙ୍କ ପ୍ରତି ବିଶ୍ୱାସ, ଆସ୍ଥା ମାନେ ଆହୁରି ଦୃଢ ହବ, ସେ ଭକ୍ତି ମାର୍ଗରେ ଆଗେଇ ଯିବ। ମାନେ କର୍ମ ଯୋଗର ବି ଅଲ୍ଟିମେଟ ଜିନିଷ ହଉଛି ଭକ୍ତି ଯୋଗ। ଜ୍ଞାନ ଯୋଗର ମଧ୍ୟ ସେଇଆ। ଜ୍ଞାନ ଯୋଗ ଦ୍ଵାରା ସେ ଯୋଉ ଆତ୍ମା ପରମାତ୍ମା ପରମ ପୁରୁଷୋତ୍ତମ ବିଷୟକ ଜ୍ଞାନ ଆହରଣ କଲା, ତା ଦ୍ଵାରା ସେ ଭଗବାନଙ୍କ ସତ୍ତା ବିଷୟରେ ଜାଣିଲା, ଭଗବାନଙ୍କୁ ପାଇବାର ମାର୍ଗ ଜାଣିଲା। ଆଉ ଜଣେ ଜ୍ଞାନୀ ଯଦି ଭକ୍ତି ଯୋଗ ବିଷୟରେ ମାନେ ସେ ଜଣେ ଯଦି ଜ୍ଞାନୀ ହେଇଗଲା, ସେ ନିଶ୍ଚୟ ଭାବରେ ଜାଣିବ ଯେ ମୁଁ ବିନା ଭକ୍ତିରେ ଭଗବାନଙ୍କୁ ପାଇପାରିବିନି। ତ ତାର ବି ଅଲ୍ଟିମେଟ ଯୋଗ ହେଇଗଲା ଭକ୍ତି ଯୋଗ। ସେ ଯିବ, ସେ ଜ୍ଞାନ ଯୋଗରୁ ସେ ଟ୍ରାନ୍ସଫର ବାଧ୍ୟ ଭକ୍ତି ଯୋଗକୁ ହବ। ଅଷ୍ଟାଙ୍ଗ ଯୋଗରେ ମଧ୍ୟ ଗୋଟେ ୟୋଗୀ ଯେତେବେଳେ ତାର ସମାଧି ଷ୍ଟେଜକୁ ଆସିଯାଏ, ସେ ବହୁତ ଭଲ ଭାବରେ ବୁଝିପାରେ ଯେ ମତେ ସେଇ ପରମ ପୁରୁଷୋତ୍ତମଙ୍କୁ ପ୍ରାପ୍ତ କରିବାର ଅଛି। ଆଉ ସେଇଥିପାଇଁ ସେ ନିରନ୍ତର ଭକ୍ତିରେ ରତ ହୁଏ। ସେଟା ମେ ବି ତାର ଭକ୍ତିର ପ୍ରୋସେସ ଅଲଗା ଥାଇପାରେ, କିନ୍ତୁ ସେ ମନରେ ମନରେ ସେଇ ଭଗବାନଙ୍କୁ ହିଁ ଖୋଜି ବୁଲେ। ତ ସେଇ ଅନ୍ୟ ଯାହା କିଛି ଆମେ ଯୋଗ ଦେଖୁଛୁ, ସେଇଟା ତାମାନେ ସେଇ ଯୋଗ ଦ୍ଵାରା ଆମେ ଲାଷ୍ଟରେ ସେଇ ଭକ୍ତି ଯୋଗରେ ହିଁ ପହଞ୍ଚିବା। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ। ଆଚ୍ଛା ଦେଖନ୍ତୁ, ଭଗବାନ ଏଠି କହୁଛନ୍ତି, ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାಂ ସମେ ଯୁକ୍ତତମୋ ମତଃ। ଭଗବାନ ଏଠି ବହୁତ ସୁନ୍ଦର କଥା କଣ କହୁଛନ୍ତି ଯେ ଯୋଉ ଶ୍ରଦ୍ଧାବାନ ବ୍ୟକ୍ତି, ଯୋଉ ଯୋଗୀ ଭଗବାନଙ୍କ ଠାରେ ତାର ଅନ୍ତରାତ୍ମାକୁ ଲଗେଇ ଦିଏ, ଭଗବାନଙ୍କ ଠାରେ ତାର ସବୁ କିଛି ସେ ସମର୍ପଣ କରିଦିଏ, ଭଗବାନଙ୍କୁ ନିରନ୍ତର ସ୍ମରଣ କରୁଥାଏ, ନିରନ୍ତର ଚିନ୍ତନ କରୁଥାଏ, ସେଇଭଳିଆ ଶ୍ରଦ୍ଧାବାନ ଭଗବାନଙ୍କୁ କଣ କରିପାରେ? ପାଇପାରେ। ସେ ବୁଝିପାରେ ଯେ ଭଗବାନ ହେଉଛନ୍ତି ଶ୍ରେଷ୍ଠ ବୋଲି। ସେ ସେଇଥିପାଇଁ ଭଗବାନଙ୍କୁ ସେଇ ଶ୍ରେଷ୍ଠ ସ୍ଥାନରେ ରଖିପାରେ, ଯେହେତୁ ସେ ଶ୍ରଦ୍ଧାବାନ। ବିନା ଶ୍ରଦ୍ଧାରେ ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ, ଭଗବାନଙ୍କର ସତ୍ତାକୁ ଗ୍ରହଣ କରିପାରିବା ନାହିଁ। ଶ୍ରଦ୍ଧା ବିନା ମନୁଷ୍ୟ ଦ୍ୱେଷୀ ହେଇଯାଏ, ତା ମନରେ ଈର୍ଷା ଜାଗ୍ରତ ହେଇଯାଏ, ସେ ଭଗବାନଙ୍କୁ ବି ଈର୍ଷା କରେ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ତାହେଲେ ଏଇଠି ଗୋଟେ ଆମେ ଜାଣିବା ଗୋଟେ କନକ୍ଲୁଜନ ରୂପରେ ଯେ ଯୋଗ ମାନେ କେବଳ ଶାରୀରିକ ପୋଶ୍ଚର କିମ୍ବା ବ୍ରେଥ କଣ୍ଟ୍ରୋଲ ଏଇଟା ନୁହଁ। ଯୋଗ ମାନେ ଗୋଟେ ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ ମାନେ ହଉଛି ଆତ୍ମାର ପରମାତ୍ମା ସହିତ ମିଳନ, ସେଇଟା ହେଲା ଯୋଗ। ଯୋଗ ଦ୍ଵାରା ଗୋଟେ ବ୍ୟକ୍ତି ସେଇ ପରମ ପୁରୁଷୋତ୍ତମଙ୍କୁ ହିଁ ପାଇବା ପାଇଁ ଚେଷ୍ଟା କରୁଛି, ଯାହାକି ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ଆମେ ଡାଇରେକ୍ଟଲି ଆପ୍ରୋଚ କରୁଛୁ ଭଗବାନଙ୍କୁ, ଆଉ ଯୋଗ ଦ୍ଵାରା ବ୍ୟକ୍ତି ଇନଡାଇରେକ୍ଟଲି ଯିବା ପାଇଁ ଚେଷ୍ଟା କରେ। ତ ଅଲଗା ଅଲଗା ସମୟରେ, ଅଲଗା ଅଲଗା ଯୁଗରେ ଅଲଗା ଅଲଗା ଯୋଗର ବ୍ୟବସ୍ଥା ରହିଛି। ଯେମିତି କୁହାଯାଇଛି ଯେ ସତ୍ୟ ଯୁଗରେ ଏଇଠି ଅଛି କଣ, ଏଇଟା ପଢିବା ମୋ ପାଇଁ ବହୁତ କଷ୍ଟ, କିନ୍ତୁ ମୁଁ ଯାହା ବୁଝିଛି ମୁଁ ଆପଣଙ୍କୁ କହିଦେଇ ପାରିବି ଯେ ଧ୍ୟାୟତେ ବିଷ୍ଣୁ। ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ମୁଁ ପଢିଦେବି କି?
ଆଜ୍ଞା, ପଢି ଦିଅନ୍ତୁ।
କୀର୍ତ୍ତୟା ଧ୍ୟାୟତୋ ବିଷ୍ଣୁಂ ତ୍ରେତୟାಂ ୟଜତୋ ମୁଖ୍ୟଃ ଦ୍ୱାପରେ ପରିଚର୍ୟାୟାಂ କଲୌ ତଦ୍ଧାରି କୀର୍ତ୍ତନାत्।
ଆଚ୍ଛା, ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ କଣ କହୁଛନ୍ତି ଯେ ଧ୍ୟାୟତୋ ବିଷ୍ଣୁ ମାନେ ସତ୍ୟ ଯୁଗର କଥା। ପ୍ରଥମ ଯୁଗ କୋଉଟା? ସତ୍ୟ ଯୁଗରେ କଣ କୋଉ ପ୍ରକାର ଯୋଗ ଆଚରଣ କରାଯାଏ? ଯେ ଧ୍ୟାନ ଯୋଗ, ମାନେ ବିଷ୍ଣୁଙ୍କୁ ଧ୍ୟାନ ପୂର୍ବକ ତାଙ୍କୁ ପାଇବା ପାଇଁ ଚେଷ୍ଟା କରାଯାଉଥିଲା। ତ୍ରେତୟା ଯୁଗରେ ୟଜତୋ ମାନେ ୟଜତ ମାନେ କଣ? ୟଜନ, ଯଜ୍ଞ କରାଯାଉଥିଲା। ସେଇ ସମୟରେ ସାକ୍ରିଫାଇସ ବ୍ୟବସ୍ଥା ଥିଲା, ଯଜ୍ଞ ଦ୍ଵାରା ଭଗବାନଙ୍କୁ ମୋକ୍ଷ ପାଇବା ପାଇଁ ଚେଷ୍ଟା କରାଯାଉଥିଲା। ଆଚ୍ଛା, ଦ୍ୱାପର ଯୁଗରେ ମାନେ ଯୋଉ ଆମର ବିଗ୍ରହ ପୂଜା କରାଯାଏ କୁହାଯାଏ ସେଇଟାକୁ। ତ ଦ୍ୱାପର ଯୁଗରେ ବିଗ୍ରହ ପୂଜା ଦ୍ଵାରା, ପୂଜାର୍ଚ୍ଚନା ଦ୍ଵାରା ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଦ୍ୱାପର ଯୁଗରେ ତ ସ୍ୱୟଂ ଭଗବାନଙ୍କର ଯୁଗ। ତାପରେ କଲୌ ଧାରି କୀର୍ତ୍ତନମ, କୀର୍ତ୍ତନ ଦେଖନ୍ତୁ, କୀର୍ତ୍ତନ ଦ୍ଵାରା ହିଁ କଲୌ, କଲୌ ମାନେ କଣ? କଳି ଯୁଗରେ କୀର୍ତ୍ତନ ହିଁ ହଉଛି ସର୍ବଶ୍ରେଷ୍ଠ ଯୋଗ। କୀର୍ତ୍ତନ ମାନେ ନାମ କୀର୍ତ୍ତନ ହିଁ ହଉଛି ସବୁଠାରୁ ବଡ ଯଜ୍ଞ ଯୋଗ। ସବୁ ଜିନିଷରେ କେବଳ କଳି ଯୁଗରେ ଯଦି ଆମେ ଦେଖିବା ଇଫେକ୍ଟିଭ କଣ, ତାହେଲେ ସେଟା ହଉଛି ନାମ କୀର୍ତ୍ତନ। ଆଉ ଏଇଟା ଆମେ କହୁନାହୁଁ, ଏଇଟା ଶ୍ରୀମଦ ଭାଗବତମରେ ଲେଖା ହେଇଛି। ଶ୍ରୀମଦ ଭାଗବତମର ଏଇ ଶ୍ଲୋକରେ ପୁରା ପୁରୀ ଭାବେ କହି ଦିଆ ହେଇଛି ଯେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କ ଉପରେ ଧ୍ୟାନ କରାଯାଉଥିଲା, ତ୍ରେତୟା ଯୁଗରେ ବଳିଦାନ ପ୍ରଥା ଥିଲା, ଦ୍ୱାପର ଯୁଗରେ ମନ୍ଦିର ପୂଜା ବ୍ୟବସ୍ଥା ଥିଲା, କିନ୍ତୁ କଳି ଯୁଗରେ କଣ ଅଛି? ପ୍ରଭୁଙ୍କର ପବିତ୍ର ନାମ ଜପ। ତ ଏଇ ଯୋଉ କଳି ଯୁଗ ପାଇଁ ଭଗବାନଙ୍କର ପବିତ୍ର ନାମ ଜପର ବ୍ୟବସ୍ଥା ଭଗବାନ କରିଛନ୍ତି। ଏଇ ନାମ ଜପିକି କେବଳ, କେତେ ସରଳ ଉପାୟ ଦେଖନ୍ତୁ, କେବଳ ଭଗବାନଙ୍କର ନାମ ଧରିକି ଆମେ ଯଦି ଭଗବାନଙ୍କୁ ପାଇପାରିବା ତାହେଲେ ଆଉ ଡେରି କାହିଁକି? ସେଇ ଭଗବାନଙ୍କର ନାଁ ଯଦି ଆମେ ଦେଖିବା, ଏଇଠି ଗୋଟେ କମ୍ପାରିଜନ କରାଯାଇଛି। ଆପଣଙ୍କୁ ଗୋଟେ 20 ମହଲା ବିଲ୍ଡିଂ ଅଛି ଧରନ୍ତୁ, ଆଜିକାଲି ଯୋଉ ସ୍କାଏ କ୍ରେପର୍ସ କୁହାଯାଉଛି, ଏଇଭଳିଆ ବହୁତ ବଡ ବଡ ଯୋଉ ବିଲ୍ଡିଂ ଥାଏ, 20 ମହଲା ଥିବ, ଆପଣଙ୍କୁ କୁହାଯିବ ସେ 20 ମହଲା ତୁ ପାହାଚ ଚଢିକି ଯା, ଆଉ ଗୋଟେ ଆଡେ ଲିଫ୍ଟ ଥିବ, ଆପଣ କୋଉଟା ଚୁଜ୍ କରିବେ? ପାହାଚ ଚୁଜ୍ କରିବେ ନା ଲିଫ୍ଟ ଚୁଜ୍ କରିବେ? ଆପଣ ନିଜେ କୁହନ୍ତୁ, ଆପଣ କଣ ଚୁଜ୍ କରିବେ? ଆପଣଙ୍କୁ 20 ନମ୍ବର ମହଲାକୁ ଯିବାର ଅଛି, ଆପଣ ପାହାଚ ଚୁଜ୍ କରିବେ ନା ଲିଫ୍ଟ ଚୁଜ୍ କରିବେ?
ଲିଫ୍ଟରେ ମାତାଜୀ ଜଲ୍ଦି ପହଞ୍ଚି ପାରିବୁ।
ଲିଫ୍ଟ କହିଲେ, ହଁ। ହରେ କୃଷ୍ଣ ପ୍ରଭୁଜୀ। ଯୁଧିଷ୍ଠିର ପ୍ରଭୁଜୀ ମଧ୍ୟ ଚାଟରେ ଲେଖିଛନ୍ତି ଲିଫ୍ଟରେ। ତ ଅବଭିୟସଲି ଆମେ ଯଦି 20 ମହଲାକୁ ଯିବାର ଅଛି, ଆମେ ଯଦି ପାହାଚ ଚଢିକି ଯିବା, ଆମର ସବୁ ଏନର୍ଜି ବି ସରିଯିବ। ସେ 20 ମହଲାକୁ ଯିବା ବେଳକୁ ଯୋଉ କାମ ଥିବ ସେଇଟା ବି କରିପାରିବା ନାହିଁ। ତାଠୁ ବେଟର ଯଦି ଲିଫ୍ଟ ବ୍ୟବସ୍ଥା ଅଛି, ତାହେଲେ ଆମେ ଲିଫ୍ଟରେ କାହିଁକି ନ ଯିବା? ତ ସେ ଲିଫ୍ଟ ହଉଛି ଭଗବାନଙ୍କର ନାମ, ଆଉ ପାହାଚ ହଉଛି ଅଷ୍ଟାଙ୍ଗ ଯୋଗ। ସେ ପାହାଚ ପରେ ପୁଣି ଥରେ ଆମକୁ ସେଇ ଭକ୍ତିକୁ ହିଁ ଯିବାର ଅଛି। ତ ଭାବନ୍ତୁ, ସେଇ ଯୋଉ ଷ୍ଟେଜ କୁ ଯଦି ଆମକୁ ଯିବା ହିଁ ଅଛି, ଅଲ୍ଟିମେଟ ଯଦି ଆମକୁ ସେଇ ଜାଗାକୁ ଯିବାର ଅଛି, ତ କାହିଁକି ଆମେ ଭକ୍ତି ହିଁ ଆଚରଣ ନ କରିବା? ଭଗବାନଙ୍କର ନାମ ହିଁ କାହିଁକି ଡାଇରେକ୍ଟ ନ ନେବା? ତ ସେଇ ଭଗବାନଙ୍କର ପବିତ୍ର ନାମକୁ ଯଦି ଆମେ ଜପ କରୁଛୁ, ତା ଦ୍ୱାରା ଆମେ ଡାଇରେକ୍ଟ ସେଇ ଭକ୍ତି ଯୋଗକୁ ପହଞ୍ଚି ପାରୁଛୁ। ନେକ୍ସଟ ସ୍ଲାଇଡ କୁ ଯିବା ପ୍ରଭୁଜୀ। ଗୋଟେ ସୁନ୍ଦର ଜିନିଷ ଏଇଠି ଲେଖା ହେଇଛି, ମନ୍ତ୍ର। ମନ୍ତ୍ରର ଅର୍ଥ ହଉଛି ମନନାତ୍ରାୟତେ ଇତି ମନ୍ତ୍ର। ତ୍ରାୟତେ ମାନେ କଣ? ରକ୍ଷା କରେ। ଯିଏ ମନକୁ ବିପଦରୁ ରକ୍ଷା କରେ, ଯିଏ ମନକୁ ଏଇ ଭୌତିକ ସଂସାରରୁ ମୁକ୍ତ କରିପାରିବ, ସିଏ ହଉଛି ମନ୍ତ୍ର। ଆଉ ମନ୍ତ୍ର ମାନଙ୍କ ମଧ୍ୟରେ ମନ୍ତ୍ର, ମନ୍ତ୍ର ମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର, ମହାମନ୍ତ୍ର ହଉଛି, ପ୍ରଭୁଜୀ ନେକ୍ସଟ ସ୍ଲାଇଡ, ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ମହାମନ୍ତ୍ରରେ ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳିଆ 16ଟି ଶବ୍ଦ ଅଛି। ଏବଂ ଏଇ ମହାମନ୍ତ୍ର ଯୋଉଟା କି ସବୁ ମନ୍ତ୍ର ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେଇ ମହାମନ୍ତ୍ର ଜପ ଦ୍ଵାରା ଆମେ ବହୁତ ସରଳ ଭାବରେ ଭଗବାନଙ୍କୁ ଡାଇରେକ୍ଟଲି ଆପ୍ରୋଚ କରିପାରିବା। ଏଇ ଜପ କରିବାର କିଛିଟା ନିୟମ ଅଛି, କିଛିଟା ପ୍ରୋସେସ ଅଛି। ଦେଖନ୍ତୁ, ମହାମନ୍ତ୍ରକୁ ଜଣେ ବସିକି ଏକା ଏକା ଗୋଟେ ଜାଗାରେ ବସିକି ଜପ କରିପାରିବ, ଯେମିତି ମାନେ ପ୍ରିଭିୟସ ସ୍ଲାଇଡରେ ଶ୍ରୀଲ ପ୍ରଭୁପାଦ ବସିକି ଜପ କରୁଥିଲେ, ଏଇଟାକୁ କୁହାଯାଏ ଜପ। ଯେତେବେଳେ ଆମେ ଏକା ବସିକି ବିଡ୍ ବ୍ୟାଗରେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଗଣି ଗଣି କହୁଛୁ, ସେଟା ହେଲା ଜପ। କିନ୍ତୁ ହରେ କୃଷ୍ଣ ମହାମନ୍ତ୍ରକୁ ଆହୁରି ବି ଆମେ ଅନ୍ୟ ଉପାୟରେ ଜପି ପାରିବା, ଯୋଉଟା କି ସଂକୀର୍ତ୍ତନ କୁହାଯାଏ, ଯୋଉଥିରେ କି ଭକ୍ତମାନେ ଏକାଠି ମାନେ ହେଇକି, ସେଟା ନଗରରେ ହଉ, କୌଣସି ରାସ୍ତାରେ ହଉ, ଗ୍ରାମରେ ହଉ, ସେମାନେ ଗୀତ ବାଦ୍ୟ ସହିତ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ରକୁ ଗାନ କରନ୍ତି ସମସ୍ତଙ୍କ ସହିତ, ସେଇଟା ହଉଛି ସଂକୀର୍ତ୍ତନ। ଆଉ ଗୋଟେ ପ୍ରୋସେସ କଣ? ସେଇଟା କୁହାଯାଏ ଆମର ଯୋଉ ଆମର ସଂକୀର୍ତ୍ତନରେ ହିଁ ଯାଏ, କିନ୍ତୁ ସେଇଟା ହଉଛି ନାମ ଯଜ୍ଞ, ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଯଜ୍ଞ ଆକାରରେ ବି ଆମେ ପରଫର୍ମ କରୁ। ତାପରେ ଦେଖନ୍ତୁ, ଏଇଠି ଆମର ନେକ୍ସଟ ସ୍ଲାଇଡରେ କୁହାଯାଉଛି କଣ ଯେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ପାଇଁ ସ୍କ୍ରିପଚୁରାଲ ରିଫରେନ୍ସ ମଧ୍ୟ ଅଛି।
ମାନେ ଶାସ୍ତ୍ରରେ ବହୁ ସ୍ଥାନରେ ଆମକୁ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ପାଇଁ କୁହାଯାଇଛି। ସେଇ ସବୁ ରେଫରେନ୍ସ ଟିକେ ଆମେ ଦେଖିଦେବା, କଣ କଣ ଆମର ପ୍ରମାଣ ଅଛି, ଶାସ୍ତ୍ରକୃତ ପ୍ରମାଣ କଣ ଅଛି ଦେଖନ୍ତୁ। ପ୍ରଭୁଜୀ ଟିକେ ଇଂଲିଶ ପଢିଦେବେ। ହରେ କୃଷ୍ଣ। ଯୋଉ ଉପରେ ଯୋଉ ଶ୍ଲୋକ ଯୋଉ ଅନୁବାଦ ହେଇଛି, ଆକ୍ଚୁଆଲି ମୋର ସଂସ୍କୃତରେ ପଢିବାର ଅଭ୍ୟାସ ଅଛି, ସେଇଥିପାଇଁ ମୁଁ ଏଇଟା ଟିକେ ମୋ ପାଇଁ କଷ୍ଟ ହେଇଯାଏ। ତ ଏଇଠି ଲେଖା ହେଇଛି ଦ୍ୱାପରୀୟାର ଜନୈର ବିଷ୍ଣୁ ପଞ୍ଚ, ପ୍ରଭୁଜୀ ଟିକେ ଯଦି ହେଇପାରିବ, ନିରଞ୍ଜନ ପ୍ରଭୁଜୀ।
ପଞ୍ଚତ୍ରାୟସ୍ତୁ କେବଳୈ କଲୌ ତୁ ନାମ ମନ୍ତ୍ରେଣ ପୂଜ୍ୟତେ ଭଗବାନ ହରିଃ।
ହଁ, ବହୁତ ସୁନ୍ଦର। ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ମୁଁ ବି ଏଇଟା ଶିଖିବି, ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଆଜିକାଲି ଦୁନିଆରେ। ଯେ ଦ୍ୱାପରେ ମାନେ ସେ କଣ କୁହାଯାଇଛି, ଦ୍ୱାପର ଯୁଗରେ ବିଷ୍ଣୁଙ୍କୁ ଲୋକମାନେ କଣ କରୁଥିଲେ, ମାନେ ଯୋଉ ଧ୍ୟାନ ମାଧ୍ୟମରେ, ଯୋଉ ଦ୍ୱାପର ଯୁଗରେ ଧ୍ୟାନ ମାଧ୍ୟମରେ ବିଷ୍ଣୁଙ୍କୁ ପାଇପାରୁଥିଲେ, ସେଇ ଜିନିଷ କଳି ଯୁଗରେ ଲୋକମାନେ କେବଳ ଭଗବାନଙ୍କର ସେଇ ସର୍ବୋଚ୍ଚ ନାମକୁ, ପବିତ୍ର ନାମକୁ ଜପ କରିକି ସେମାନେ ପାଇପାରିବେ। ଏଇଟା କୋଉଠି ଲେଖା ହେଇଛି? ନାରାୟଣ ସଂହିତାରେ। ନାରାୟଣ ସଂହିତାରେ ଏଇ ଜିନିଷ କୁହାହେଇଛି ଯେ ଯୋଉଟା ଦ୍ୱାପର ଯୁଗରେ ଏତେ କଷ୍ଟ କରିକି ଲୋକମାନେ ବିଷ୍ଣୁଙ୍କୁ ପାଉଥିଲେ, ସେଇ ଜିନିଷ କେବଳ କଳି ଯୁଗରେ ଲୋକମାନେ ଭଗବାନଙ୍କର ନାମ ଧରିକି ସେମାନେ ଭଗବାନଙ୍କୁ ପାଇପାରିବେ। ହରେ କୃଷ୍ଣ। ନେକ୍ସଟ ଶାସ୍ତ୍ର ଯୋଉଟା ଆମେ ପ୍ରମାଣ ଦେଖୁଛୁ, ସେଟା ହଉଛି କଲି ସନ୍ତରଣ ଉପନିଷଦ। କଳି ସନ୍ତରଣ ଉପନିଷଦରେ କୁହାଯାଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡଶକಂ ନାମ୍ନା କଲି କଲ୍ମଷ ନାଶନಂ ନାତଃ ପରତର ନାସ୍ତି ନାତ ପରତର ପାୟ ସର୍ବ ବେଦେଷୁ ଦୃଶ୍ୟତେ। ତ ଏଇଟା କଣ କୁହାଯାଇଛି ଯେ ହରେ କୃଷ୍ଣ ମହାମନ୍ତ୍ର ଛଡା, ମାନେ ସମସ୍ତ ବୈଦିକ ସାହିତ୍ୟର ଯଦି ଆମେ ଅନୁସନ୍ଧାନ କରିବା, ସେ ସବୁକୁ ଅନୁସନ୍ଧାନ କରିଲା ପରେ ହରେ କୃଷ୍ଣଙ୍କ ମାନେ ହରେ କୃଷ୍ଣ ମହାମନ୍ତ୍ରର ଜପ ଅପେକ୍ଷା ଏଇ ଯୁଗରେ ଆଉ କୌଣସି ଧର୍ମ ନାହିଁ ବୋଲିକି ଏଇଠି କୁହାଯାଉଛି। ଆଉ କୌଣସି ଧର୍ମ ଉତ୍କୃଷ୍ଟ ନୁହେଁ, କେବଳ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ହିଁ ଉତ୍କୃଷ୍ଟ ଅଟେ। କଲି କଲମଶ ନାଶନମ, ଏଇ ଯୋଉ ଷୋଡଶକ ନାମ୍ନା, ଷୋଡଶକ ନାମ୍ନା ମାନେ 16 ଶବ୍ଦ ବିଶିଷ୍ଟ ଏଇ ଯୋଉ ନାମ, ଏଇ ଯୋଉ ଭଗବାନଙ୍କର ନାଁ ମହାମନ୍ତ୍ର, ୟା ଦ୍ଵାରା କଣ ହେଇପାରିବ? କଳିର କଳମଶ ନାଶନ ହେଇପାରିବ, କଳି ଯୁଗର ସମସ୍ତ ପାପ ନାଶନ ହେଇପାରିବ। ନେକ୍ସଟ ଆମେ ଶାସ୍ତ୍ର ଯଦି ଦେଖିବା, ସେଥିରେ ଆସୁଛନ୍ତି ଆମର ଶ୍ରୀ ଚୈତନ୍ୟ ଚରିତାମୃତରେ ଭଗବାନ ମହାପ୍ରଭୁ ଚୈତନ୍ୟ ଲେଖିଛନ୍ତି କଣ? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୋ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। କଣ ଯେ କଳି ଯୁଗରେ ହରେ କୃଷ୍ଣ ମାନେ ହରିଙ୍କର ନାମ ବ୍ୟତୀତ ଆଉ କୌଣସି ମାର୍ଗ ନାହିଁ। କଳି ଯୁଗରେ ମୁକ୍ତି ପାଇବା ପାଇଁ କେବଳ ଗୋଟେ ମାତ୍ର ମାର୍ଗ ହଉଛି ହରେର ନାମ, ହରିଙ୍କର ନାମ। ତ ସେଇ ହରିଙ୍କର ନାମ ଜପିବା ପାଇଁ ଆମକୁ କିଛିଟା ନିୟମ ପାଳନ କରିବାକୁ ପଡେ। ବେଶୀ କିଛି ନିୟମ ନାହିଁ। ପ୍ରଭୁଜୀ ନେକ୍ସଟ ସ୍ଲାଇଡ ଯିବା। ଆଜ୍ଞା ହଁ, ଆଉ ଗୋଟେ ରେଫରେନ୍ସ ଏଇଠି ଦିଆଯାଇଛି ଶ୍ରୀମଦ ଭାଗବତମରେ ହିଁ, ଯେ ସେ କଣ କୁହାଯାଇଛି, ଯେତେବେଳେ ମୁଁ କହୁଥିଲି ଗୋଟେ ଷ୍ଟୋରି ଆପଣଙ୍କୁ କହୁଥିଲି ନା, ଯେ ମହା ମାନେ ବ୍ୟାସଦେବ ଯେତେବେଳେ କଣ ହେଇଛି, ସେ ବାହାରୁଛନ୍ତି ସ୍ନାନ କରିକି ଆଉ ସେ କଳି ଯୁଗର ମହିମା ଗାନ କରୁଛନ୍ତି। ତ ସେଇ ସମୟରେ ଜଣେ ତାଙ୍କୁ ପଚାରିଛନ୍ତି ରାଜା ଯେ ଆପଣ କାହିଁକି କଳି ଯୁଗର ଜୟଗାନ କରୁଛନ୍ତି? ତ କଳି ଯୁଗର ଜୟଗାନ ସେ କାହିଁକି କରୁଛନ୍ତି ସେଇଟା କହୁଛନ୍ତି ଯେ କଳି ଯୁଗ ମେ ବି ବହୁତ ଦୋଷରେ ପରିପୂର୍ଣ୍ଣ ହେଇଥାଇପାରେ, କିନ୍ତୁ ତାର ଗୋଟିଏ ଭଲ ଗୁଣ ଅଛି, ଆଉ ଯୋଉଟା କି ସବୁଥିରୁ ଶ୍ରେଷ୍ଠ, ସେଇଟା ହଉଛି କେବଳ ଭଗବାନଙ୍କର ନାଁ ଜପିକି ଜଣେ ଏଇ କଳି କଳମଶ ନାଶନ, ମାନେ ଏଇ କଳି ଯୁଗର ମୋହରୁ, ଏଇ କଳି ଯୁଗର ମୃତ୍ୟୁ ସଂସାରରୁ ସେ ପାରି ହେଇପାରିବ, ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। କେବଳ ଗୋଟେ ଭଗବାନଙ୍କର ନାମ ଜପ କରିକି ସେ ବହୁତ ସରଳତାର ସହିତ ସେ ଭଗବାନଙ୍କୁ ପାଇପାରିବ, ଯାହାକି ଅନ୍ୟ ଯୁଗ ମାନଙ୍କରେ ଏତେ ସୁଲଭ ନଥିଲା। ସେଇଥିପାଇଁ ସେ କଳି ଯୁଗର ମହିମା ଗାନ କରୁଥିଲେ। ପ୍ରଭୁଜୀ ନେକ୍ସଟ ସ୍ଲାଇଡ କୁ ଯିବା। ଆଉ ଗୋଟେ ଭଗବତ ଗୀତାରେ ମଧ୍ୟ ଭଗବାନ କଣ କହିଛନ୍ତି ଯେ ଯଜ୍ଞାନାମ ଜପ ଯଜ୍ଞୋସ୍ମି, ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହେଲି ଜପ, ମାନେ ସେ ଶ୍ରେଷ୍ଠ ଜିନିଷକୁ ଏଇଠି ଜପ ବୋଲିକି ଭଗବାନ ନିଜେ ଦର୍ଶେଇ ଦଉଛନ୍ତି ଯେ ଯାହା କିଛି ବି ଯଜ୍ଞ ଅଛି, ଯାହା କିଛି ବି ତପ ଅଛି, ସେ ସବୁ ମଧ୍ୟରୁ ଶ୍ରେଷ୍ଠ ହଉଛି ନାମ ଜପ। ତ ମୁଁ ଯେମିତି କହୁଛି ଜପ କରିବାର କିଛିଟା ନିୟମ ରହିଛି।
ଯେମିତି କର୍ମକାଣ୍ଡିକ ନିୟମ ଭଳିଆ ଏତେ ଦୃଢ ନୁହଁ, କିନ୍ତୁ ଫିର ବି ଯେହେତୁ ଆମେ ଭଗବାନଙ୍କ ସହିତ ସମ୍ବନ୍ଧିତ ସେଇ ଜିନିଷ, ତ ଆମେ କିଛିଟା ନିୟମ ପାଳନ କରିବାକୁ ପଡେ। ସେ ମଧ୍ୟରୁ କଣ ଯେ ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରାଯାଏ, ଯୋଉଟା କି ହଉଛି, ପ୍ରଭୁଜୀ ନେକ୍ସଟ ସ୍ଲାଇଡରେ ଅଛି ସେଇଟା, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇ ଯୋଉ ମୁଁ ଯେମିତି ଦେଖେଇଥିଲି ଆପଣଙ୍କୁ, ମାନେ ଜପମାଳାରେ ଗୋଟେ ମୋଟା ବିଟ୍ ଥାଏ, କୃଷ୍ଣା ବିଟ୍ କୁହାଯାଏ ସେଟାକୁ। ସେଇ ବିଟ୍ ରେ ପ୍ରଥମେ ଏଇ ପଞ୍ଚତତ୍ଵ ମନ୍ତ୍ର ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଏମାନଙ୍କର ନାଁ ଧରିକି ଆମେ ଜପ କରିବା ଆରମ୍ଭ କରୁ। କାହିଁକି ନା ଜପ ସମୟରେ ଯେକୌଣସି ଯଦି ଆମ ଦ୍ଵାରା କିଛି ତ୍ରୁଟି ହେଇଯାଏ, ସେଇଥିପାଇଁ ଆମେ ସେଇଟା କ୍ଷମା ୟାଚନା କରୁ। କାହାକୁ କ୍ଷମା ୟାଚନା କରୁଛୁ? ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ, ଅଦ୍ୱୈତ ଗଦାଧର ଶ୍ରୀବାସ, ଆଉ ଯେତେ ସବୁ ଆମର ଭକ୍ତ ରହିଗଲେ, ଯୋଉ ଭକ୍ତ ବୃନ୍ଦ ମାନେ ବୈଷ୍ଣବ ଭକ୍ତ ମାନଙ୍କୁ ଆମେ ପ୍ରାର୍ଥନା ପୂର୍ବକ ଆମର ଜପ ଆରମ୍ଭ କରୁଛୁ। ଯାହାଦ୍ୱାରା କଣ ହୁଏ ଯେ ଯାହା କିଛି ବି ତ୍ରୁଟି ହେଇଯିବ ଆମ ଜପ ସମୟରେ, ସେଇଟା ଆମକୁ ମାନେ କ୍ଷମା ଆମେ ମାଗୁଛୁ, ପୂର୍ବରୁ ହିଁ ଆମେ କ୍ଷମା ୟାଚନା ପୂର୍ବକ ଆମେ ଆରମ୍ଭ କରୁଛୁ ମନ୍ତ୍ର। ନେକ୍ସଟ ଯିବା ପ୍ରଭୁଜୀ। ଆଚ୍ଛା, ଜପ କରିବା ସମୟରେ ଆମେ ଜପକୁ ଶୁଣି ଶୁଣି, ନାଁକୁ ଶୁଣି ଶୁଣି ଜପ, ମାନେ ମହାମନ୍ତ୍ର ଜପିବାର ଲକ୍ଷ୍ୟ ହିଁ ହଉଛି ଯେ ପ୍ରତ୍ୟେକ ୱାର୍ଡକୁ ଆମେ କ୍ଲିୟରଲି ଶୁଣିବା, ତା ଦ୍ଵାରା ହିଁ ଆମର ମନ ଶୁଦ୍ଧ ହବ, ମନରେ ଥିବା ମଇଳା ସଫା ହେଇପାରିବ। ଆଉ ଆମେ ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇଭଳିଆ କହୁଛୁ, କିନ୍ତୁ ସେଟା କାନରେ ଶୁଣା ଯାଉନି ଆମକୁ ନା କିଛି କିଛି ଇଫେକ୍ଟ ପଡିବନି ସେଇଟା। ସେଥିପାଇଁ ପୁରା କ୍ଲିୟରଲି ଗୋଟେ ଗୋଟେ ୱାର୍ଡ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଭଳିଆ ପୁରା ଶୁଣି ଶୁଣି ସେଇଟାକୁ ଜପ କରିବାର ଅଛି। ନେକ୍ସଟ ପ୍ରଭୁଜୀ, ନେକ୍ସଟ ଅଛି କଣ? ପ୍ରତ୍ୟେକକୁ ପୃଥକ ପୃଥକ ଉଚ୍ଚାରଣ କରିବେ। ଯେମିତି ମୁଁ କହିଲି, ମାନେ ସ୍ପିଡ ସ୍ପିଡ କରିବା ଚକ୍କରରେ ଆମେ କଣ କରିଦଉ, ଗୋଟେ ୱାର୍ଡ କୋଉଠି ସ୍କିପ୍ କରିଯାଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛୁ, କିନ୍ତୁ ମଝିରେ କେତେବେଳେ ଗୋଟେ କୃଷ୍ଣ ଛାଡି ଦେଇଥିବା, କେତେବେଳେ ଗୋଟେ ହରେ ଛାଡି ଦେଇଥିବା, କେତେବେଳେ ଏଇଭଳିଆ ମିଶେଇକି କହୁଛୁ ଯେ ସେଟାକୁ ମାନେ ପୃଥକ ଭାବରେ ଶୁଣା ଯାଉନାହିଁ। ତ ସେଇଥିପାଇଁ କ୍ଲିୟରଲି କ୍ଲିୟର ଚାଣ୍ଟିଂ କରିବା ପାଇଁ ଏଠି କୁହାଯାଉଛି। ତାପରେ ଯେତେବେଳେ ଆମେ ଚାଣ୍ଟିଂ କରୁଛୁ, ଜପ କରୁଛୁ, ସେଇ ନାଁ ପ୍ରତି, ଭଗବାନଙ୍କର ନାଁ ପ୍ରତି ଏବଂ ଭଗବାନଙ୍କ ପ୍ରତି ସମ୍ମାନ, ଭକ୍ତି ଆଉ ଏକାଗ୍ରତା ସହିତ ଜପ କରିବାକୁ କୁହାଯାଉଛି। ଯେଭଳି ମୁଁ କହୁଥିଲି, ଶୋଇ ଶୋଇ ଜପ କରନ୍ତୁ ନାହିଁ। କୌଣସି ନିୟମ ନାହିଁ କୋଉ ସମୟରେ ଜପ କରିବା, କୋଉ ପ୍ରକାରରେ ଜପ କରିବା, କିନ୍ତୁ ଯଦି ଆମେ ଶୋଇକି ଜପ କରୁଛୁ, ସେଇ ସମୟରେ ଆମର ଏକାଗ୍ରତା ରହିବ ନାହିଁ, ଆମକୁ ନିଦ ମାଡିବ, ଆମେ ଆଳସ୍ୟର ଶିକାର ହେଇଯିବା, ତ ଆମେ ନାମ ଜପରେ କନସେନଟ୍ରେଟ କରିପାରିବା ନାହିଁ। ସେଇଥିପାଇଁ ପ୍ରଥମେ ତ ଫାର୍ଷ୍ଟ ଷ୍ଟେପ ହଉଛି ସମ୍ମାନ, ପ୍ରଥମ ଷ୍ଟେପ ହଉଛି ଶ୍ରଦ୍ଧା, ବିଶ୍ୱାସ ଆଉ ଭକ୍ତି ସହକାରେ ହିଁ ଆମେ ନାମ ଜପ କରିବା ଉଚିତ। ତା ସହିତ ଆମକୁ ଏକାଗ୍ରତା, ଏକାଗ୍ରତା କିଭଳି ଆସିବ? ଗୋଟେ ସ୍ଥାନରେ ଯେତେବେଳେ ବସିକି ଆମେ ସିଧାସଳଖ ବସିକି ଭଗବାନଙ୍କର ନାଁ ଜପ କରୁଛୁ, ତା ଦ୍ଵାରା ଏକାଗ୍ରତା ବି ବୃଦ୍ଧି ହୁଏ। ହରେ କୃଷ୍ଣ। ନେକ୍ସଟ ସ୍ଲାଇଡ ଯିବା ପ୍ରଭୁଜୀ। ତାପରେ ଯେମିତି ମୁଁ କହୁଥିଲି, ବିଶେଷ କିଛି ନିୟମ ନାହିଁ। ଆପଣ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, ଆପଣ ଯେକୌଣସି ଦିଗକୁ ଯାଇ ମାନେ ଦେଖିକି ଆପଣ ଏଇ ଜପ କରିପାରିବେ। କିନ୍ତୁ ଚେଷ୍ଟା କରିବେ ଆପଣ ଶୋଇକି, ଗଡିକି ଏଇଭଳିଆ ପୋଜିସନରେ ଜପ ନ କରିବା ପାଇଁ। ତାପରେ ସମୟ କଥା ବି କୁହାଯାଇଛି ନେକ୍ସଟ ସ୍ଲାଇଡରେ ଯେ ଆପଣ ସକାଳୁ ହଉ, ରାତିରେ ହଉ, ଯେକୌଣସି ସମୟରେ ଆପଣ ଜପ କରିପାରିବେ। କିନ୍ତୁ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଜପ କରିପାରୁଛନ୍ତି, ସେଇଟା ବହୁତ ଇଫେକ୍ଟିଭ। ମାନେ ବ୍ରହ୍ମ ମୁହୂର୍ତ୍ତର ହିଁ ନିଜର ଗୋଟେ ମହିମା ଅଛି ଯେ ସେ ମୁହୂର୍ତ୍ତ ବହୁତ ପବିତ୍ର। ସେ ସମୟରେ ଆପଣଙ୍କୁ ଡିଷ୍ଟର୍ବ କରିବା ଲୋକ କେହି ନଥାନ୍ତି, ସେଇ ସମୟରେ ବାତାବରଣ ଶୁଦ୍ଧ ଥାଏ। ତ ସେଇ ସମୟରେ ଯଦି ଆମେ ଜପ କରୁଛୁ, ସେଇଟା ଆମ ମାନେ ଆମେ ବେଶୀ କ୍ଲିୟରଲି ଶୁଣିପାରିବା ସେଇ ଜିନିଷ, ତା ସହିତ ଆମ ମନକୁ ମଧ୍ୟ ସେ ବହୁତ ଶୀଘ୍ର ଇଫେକ୍ଟ କରିବ। ତାପରେ କୁହାଯାଇଛି ଆପଣ ଗାଧେଇବା ପୂର୍ବରୁ ମଧ୍ୟ ଜପ କରିପାରିବେ, ପରେ ମଧ୍ୟ ଜପ କରିପାରିବେ। କିନ୍ତୁ ଯେଭଳି ମୁଁ କହେ ଯେ ଯଦି ଆପଣ ତୁଳସୀ ମାଳା ଜପ କରୁଛନ୍ତି, ତା ପାଇଁ ଅଲଗା ନିୟମ ଅଛି। ଆପଣ ତାକୁ ନିଶ୍ଚୟ ଭାବରେ ଗାଧେଇ ସାରିଲା ପରେ ହିଁ ତୁଳସୀ ମାଳି ଜପ କରିବେ। ନଚେତ ଆପଣ ସାଧାରଣ ମାଳିରେ ଆପଣ ଯେକୌଣସି ଅବସ୍ଥାରେ ଗାଧେଇକି ବି କରିପାରିବେ, ନ ଗାଧେଇକି ବି କରିପାରିବେ। କିନ୍ତୁ ଗୋଟେ ପରାମର୍ଶ ଅଛି ଯେ ପ୍ରତ୍ୟେକ ନାଁକୁ ଗଣି ଗଣି ଜପ କରନ୍ତୁ। ଆମର ମାଳା ସେଇଥିପାଇଁ ହିଁ ଥାଏ, ସେଥିରେ 108ଟି ଗୋଟି ଥାଏ ଆଉ ତା ସହିତ ଗୋଟେ ମେରୁ ଗୋଟି ଥିବ। ତ ଏଇଭଳି ଭାବରେ ମାଳାରେ ଆପଣ ଜପ କଲେ କଣ ହେବ, ଆପଣ ଗଣି ପାରିବେ।
ତ ଏବେ ଦେଖିଦେଲା ଆମେ କଣ ଆମକୁ କଣ କରିବାର ଅଛି, ମହାମନ୍ତ୍ର ଜପ କରିବା ସମୟରେ ଆମେ କଣ କରିବା ଉଚିତ ସେଇଟା ଦେଖିଲା। ଏବେ ଆମେ ଦେଖିବା କଣ କରିବା ଉଚିତ ନୁହଁ। କଣ କହୁଛି ଯେ ଜଣେ କେବଳ ମହାମନ୍ତ୍ରରେ ଏକ ଅଂଶ ଜପ କରିବା ଉଚିତ ନୁହେଁ। ଯେଭଳି ଆପଣ କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହିବେ ଆଉ ହରେ ରାମ ହରେ ରାମ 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 ହରେ ହରେ ଆଉ ଗୋଟିକୁ ସିଫ୍ଟ ହେଇଯିବେ। ମାନେ ଗୋଟେ ଗୋଟିରେ ଆପଣ ଅଧା କହିକି ଆଉ ଗୋଟେ ଗୋଟିକୁ ପଳେଇ ଯିବେ, ସେଇଟା କଣ ହେଇଯିବ? ଗୋଟେ ଅଂଶ ହେଇଯିବ, କିମ୍ବା ଗୋଟେ ଅଂଶ କହିକି ଆର ଅଂଶ ଭୁଲିଯିବେ। ଏଇଭଳିଆ ନ କରିକି ଆମେ ପୁରା ସମ୍ପୂର୍ଣ୍ଣ ଗୋଟେ ବିଟରେ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପୁରା 16ଟା ଶବ୍ଦ ଆମକୁ କହିବାର ଅଛି। ତାପରେ ଜପମାଳାର କୃଷ୍ଣ ବିଟରେ ଜପ କରିବା ନାହିଁ। କୃଷ୍ଣ ବିଟ୍ ମାନେ ଏଇଠି ଯୋଉ ଆପଣ ଗୋଲ ଦେଖୁଛନ୍ତି, ଉପରେ ଯୋଉ ବଡ ବିଟ୍ ଅଛି, ସେଇ ବିଟରେ ଆମେ ଜପ କରିବାନି। ସେଇ ବିଟରେ ଆମେ ପଞ୍ଚତତ୍ଵ ମନ୍ତ୍ର କହିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ କଣ କୁହାଯାଉଛି, କଣ ନ କରିବା ପାଇଁ ଆମକୁ କୁହାଯାଉଛି ଯେ ଯେତେବେଳେ ଆମେ ଜପ କରୁଛୁ ସେଇ ସମୟରେ ବହି, ମୋବାଇଲ କିମ୍ବା ଖବର କାଗଜ, ଟିଭି ଏସବୁ ଜିନିଷ ଆମେ ଦେଖିବାନି କିମ୍ବା ପଢିବାନି। ମାନେ କଣ ପାଇଁ ଏଇଟା କୁହାଯାଉଛି? କନସେନ୍ଟ୍ରେସନ ଆମର ଡାଇଭର୍ଟ ହେଇଯିବ। ଆପଣ ଯଦି ବହି ପଢୁଛନ୍ତି, ମୋବାଇଲ ଖେଳୁଛନ୍ତି, ଟିଭି ଦେଖୁଛନ୍ତି, ତ ଆପଣଙ୍କର କନସେନ୍ଟ୍ରେସନ ତ ସେଇ ଜାଗାରେ ରହିଲା, ଆପଣ ମହାମନ୍ତ୍ର ଶୁଣିବେ କୋଉଠୁ? ତ ସେଇ ସମୟରେ ଆମେ ଜପ କରିବା ଉଚିତ ନୁହଁ। ଆମେ ଯେତେବେଳେ ଜପ କରୁଛୁ କେବଳ ଜପ କରିବା। ଆଉ କଣ କୁହାଯାଇଛି? ଆଚ୍ଛା, ଜପ କରିବାର ଉପକାର ଏବେ ଆମେ ଦେଖିବା। ଜପ କରିବା ଦ୍ଵାରା କଣ କଣ ହେଇପାରେ, କାହିଁକି ଜପ କରିବା ଆମେ? ଗୋଟେ ଜିନିଷ ତ ଆମେ ଜାଣିଲା ଯେ ଜପ କରିବା ଦ୍ଵାରା ଆମେ ସ୍ୱୟଂ ଭଗବାନଙ୍କ ପାଖକୁ ନିକଟତର ହଉଛୁ, ତାଙ୍କୁ ପାଇବା ପାଇଁ ଆମେ ଗୋଟେ ମାନେ ଭକ୍ତି ଆରମ୍ଭ କଲୁ ବୋଲି। ଆଉ କଣ ହେଇପାରିବ? ପାପର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବା ଆମେ। ପାପର ପ୍ରତିକ୍ରିୟାରୁ କିଭଳି ମୁକ୍ତ ହେବା? ଯେ ଆମେ ଜନ୍ମ ଜନ୍ମ ଧରିକି ଯୋଉ ପାପ ପୁଣ୍ୟର ଯୋଉ ଗୋଟେ ସଂସ୍କାର ଆମ ମନରେ ଆମେ ଧରିକି ଆସିଛୁ, ସେଇ ଜିନିଷ ଧୀରେ ଧୀରେ ଯେତେବେଳେ ଆମେ ଜପ କରିବା ଆରମ୍ଭ କରୁ, ସେଇଟା ଶୁଣି ଶୁଣି, ଭଗବାନଙ୍କର ନାଁ ଶୁଣି ଶୁଣି ସେ ମଇଳା ସବୁ ସଫା ହେବାରେ ଆରମ୍ଭ ହୁଏ। ସେଇ ସବୁ ପାପ ଆମଠୁ ଦୂର ହେବାରେ ଲାଗେ। ଆମେ ନୂଆ ପାପ ବି କରିବା ପାଇଁ ମାନେ ଆଉ କିଛି ନୂଆ ପାପ କରିବାରୁ ମଧ୍ୟ ଆମେ ବାରଣ ହେଇଯାଉ ଯେତେବେଳେ ଆମେ ନାମ ଜପ କରିବା ଆରମ୍ଭ କରୁ। ଆଉ କଣ ଲାଭ ହଉଛି ଯେ ଆପଣଙ୍କର ଯାହା କିଛି ଖରାପ ଅଭ୍ୟାସ ଅଛି, ଯେଭଳି ସେଇଦିନ ପ୍ରଭୁଜୀ କହୁଥିଲେ ମୁଁ ନନଭେଜ ଛାଡି ପାରୁନି, କିଏ ନିଶା କରୁଛି, କିଏ ମଦ ପିଉଛି, ସେ ଛାଡି ପାରୁନାହିଁ, କିମ୍ବା କିଛି ବି ଖରାପ ଅଭ୍ୟାସ ଅଛି, ସେ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପ କରିବ, ତା ଦ୍ଵାରା ସେ ସବୁ ଖରାପ ଅଭ୍ୟାସରୁ ତା ସବୁ ଖରାପ ଅଭ୍ୟାସ ତାର ଦୂର ହେଇଯାଇପାରିବ। ଯେଭଳି ହିପିଜ ମାନେ ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ ଯେତେବେଳେ ୱେଷ୍ଟର୍ଣ୍ଣ ୱାର୍ଲଡ କୁ ଗଲେ, ସେଇ ସମୟରେ ସେ ପ୍ରଥମେ ହିପିଜ ମାନଙ୍କୁ ହିଁ ଭକ୍ତ କରିଥିଲେ। ସେମାନେ ତାଙ୍କର ଖରାପ ଅଭ୍ୟାସ ତ ଛାଡନ୍ତୁ, ଆମେ ଭାବି ପାରିବାନି ଏତେ ସେମାନେ ସ୍ପଏଲ୍ଡ ଥିଲେ, କିନ୍ତୁ ଦେଖନ୍ତୁ ସେମାନେ ମଧ୍ୟ ଜପ କରିକି ଗୋଟେ ବୈଷ୍ଣବ ହେଇପାରିଛନ୍ତି, ତ ଆମେ କାହିଁକି ହେଇପାରିବାନି? ଚିନ୍ତା ଏବଂ ଚାପରୁ ମୁକ୍ତି କରିଦେଇ ପାରିବ। ହରେ କୃଷ୍ଣ ମହାମନ୍ତ୍ର ନିରନ୍ତର ଜପ କରିବା ଦ୍ଵାରା ଆମ ମନରେ ବିଲକୁଲ ବି ଚିନ୍ତା ଆସିବନି, ଆମ ମନ ଚାପରୁ ମୁକ୍ତ ରହିବ। ଯେଭଳି ଏଠି ପ୍ରଭୁଜୀ ମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ କେତେ ଖୁସି, କେତେ ଆନନ୍ଦରେ ସେମାନେ କୀର୍ତ୍ତନ କରୁଛନ୍ତି। ଏଇଟା ହିଁ ତ ଆମ ଜୀବନର ଲକ୍ଷ୍ୟ ନା, ସେଇ ଆନନ୍ଦ, ସେଇ ସୁଖ ପାଇବା, ସେଇ ପରମ ଆନନ୍ଦକୁ ପ୍ରାପ୍ତ କରିବା। ଯେଭଳି ସେଇଦିନ ପ୍ରଭୁଜୀ ପଚାରିଥିଲେ, ଏଇ ଭୌତିକ ସଂସାରରେ ରହିକି ଆମେ କିଭଳି ଭାବରେ ସୁଖ ପାଇପାରିବା? ଭୌତିକ ସଂସାରରେ ସୁଖ ତ କିଛି ବି ନୁହଁ, ସବୁ ଦୁଃଖ। କିନ୍ତୁ ଏଇଟା ହିଁ ଯଦି ଆମେ ସେଇ ଯୋଉ ସୁଖ ଯଦି ଆମେ ଦେଖିବା, ସେଇଟା ହଉଛି ଏଇ ସୁଖ, ଯୋଉ ସୁଖ ଆମେ ଭଗବାନଙ୍କ ପାଇଁ ଅନୁଭବ କରୁଛୁ। ତାଙ୍କ ନାଁ ଜପ କରିକି ଯେତେବେଳେ ଆମେ ଚିନ୍ତା ଚାପରୁ ମୁକ୍ତ ହେଇକି ଯେତେବେଳେ ତାଙ୍କ ନାଁ ଜପ କରୁଛୁ, ତାଙ୍କ ନାଁ ଧରୁଛୁ, ଆମ ମନରେ ମାନେ ଅଟୋମେଟିକାଲି ଗୋଟେ ସୁଖର ଧାରା ପ୍ରବାହିତ ହବ। ତାପରେ କଣ ହଉଛି? ମନରେ ଶାନ୍ତି ଆସିଯିବ, ଆପଣଙ୍କର ମନ ଅଶାନ୍ତ ହବ ନାହିଁ, ମନ ଚଞ୍ଚଳ ହେବ ନାହିଁ। ଯୋଉ କଥା ଅର୍ଜୁନ ପଚାରିଥିଲେ ନା, ଚଞ୍ଚଲମ ହି ମନଃ କୃଷ୍ଣ, ଏଇଠି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉପାୟ ବତେଇ ଦଉଛନ୍ତି ଯେ ନିରନ୍ତର ଭଗବାନଙ୍କର ଚିନ୍ତନ କଲେ ମନରେ ମନ ଶାନ୍ତ ହେଇଯିବ, ମନ ଆଉ ଚଞ୍ଚଳ ହେବ ନାହିଁ। ଆଉ କଣ ହବ? ଆମକୁ ସେଇ ପ୍ରକୃତ ସୁଖ ମିଳିବ, ଯୋଉ ସୁଖକୁ ଆମେ ଖୋଜି ବୁଲୁଛୁ, ଯୋଉ ସୁଖ ପଛରେ ଆମେ ଧାଇଁ ବୁଲୁଛୁ, ପଇସା କମଉଛୁ କିନ୍ତୁ ସୁଖୀ ନାହୁଁ, ଆମ ସନ୍ତୋଷ ନାହୁଁ। କାହିଁକି? ଆମେ ବାର ବାର କିଛି ଗୋଟେ ଖୋଜୁଛୁ ଆମ ଜୀବନରେ, ଆମେ ସେ ସୁଖ ଜାଣିନୁ କଣ ବୋଲି, କିନ୍ତୁ ସେଇଟା ହଉଛି ଏଇ ସୁଖ। ଭଗବାନଙ୍କର ନାଁ ଜପ କରିବା ଦ୍ଵାରା ସେଇ ସୁଖ ଆମେ ଅନୁଭବ କରିପାରିବା। ହରେ କୃଷ୍ଣ। ଆଚ୍ଛା, what people say about chanting Hare Krishna, ମାନେ ଲୋକମାନେ ଜପ କରିକି ସେମାନଙ୍କ ଜୀବନରେ ସେମାନେ କଣ ଅନୁଭବ କରିଛନ୍ତି, କିଛିଟା ମହାନ ମହାନ ବ୍ୟକ୍ତିତ୍ୱ ଯୋଉମାନଙ୍କୁ ଆମେ ସମସ୍ତେ ଜାଣିଥିବା, ସେମାନେ ଫେମସ କିଛି ପର୍ସନ, ସେମାନଙ୍କର କିଛିଟା କୋଟ ଏଇଠି ଦିଆଯାଇଛି। କାହିଁକି ନା ଆମେ କେବଳ ଆମେ କହିଦେଲେ ଆପଣ ମାନିଯିବେ ସେଇଟା ନୁହେଁ, ଆମକୁ ପ୍ରମାଣ ଦରକାର। ଇସ୍କନ ସବୁବେଳେ ସେଇଟା ଚେଷ୍ଟା କରେ ଯେ ଆମେ ପ୍ରାମାଣିକ ୱେରେ ଯିବା ଆଗକୁ। ତ ଦେଖନ୍ତୁ, ଲୋକମାନେ ଏଇଟା ଟ୍ରାଏ କରିଛନ୍ତି, ଜପ କରିଛନ୍ତି, ଆଉ ସେମାନେ କହିଛନ୍ତି କଣ? ଆଲବର୍ଟ ବ୍ରୁସ୍ ଫୋର୍ଡ ବୋଲିକି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଫୋର୍ଡ ମୋଟର୍ସ ର ସେ ଅନର। ସେ କଣ କହୁଛନ୍ତି ଯେ ହରେକୃଷ୍ଣ ଜପ କରିବା ଦ୍ଵାରା ମୋ ଭିତରେ ବହୁତ ପ୍ରଭାବ ଆସିଛି। ମାନେ ସେ ହରେକୃଷ୍ଣ ମହାମନ୍ତ୍ର ତାଙ୍କ ଜୀବନରେ ବହୁତ ପ୍ରଭାବ ପକେଇଛି। ଦେଖନ୍ତୁ, ସେ କିଭଳି ଭକ୍ତଙ୍କ ବେଶରେ ଅଛନ୍ତି। ଆଉ ମୁଁ କହୁଥିଲି ନା ସେଦିନ, ଗୋଟିଏ ଭକ୍ତଙ୍କର ସକ୍ସେସ ରେଟ୍ ସାଧାରଣ ବ୍ୟକ୍ତିଠୁ ବହୁତ ଉପରେ। ମାନେ ଗୋଟେ ଭକ୍ତ ନିଜ ଜୀବନରେ ପ୍ରକୃତ ସୁଖ ବି ଲାଭ କରେ, ଭଗବାନଙ୍କ ସହିତ ସମ୍ବନ୍ଧ ବି ଯୋଡେ, ଆଉ ମେଟେରିଆଲ ୱାର୍ଲଡରେ ମଧ୍ୟ ତାକୁ ସବୁ କିଛି ମିଳିଯିବ। ସେ କିଛି ଚାହେଁନି, କିନ୍ତୁ ସେ ନିଶ୍ଚୟ ଭାବରେ ପାଇବ, କାହିଁକି ନା ଭଗବାନ ନିଜେ ତା ପ୍ରତି ସନ୍ତୁଷ୍ଟ ଅଛନ୍ତି। ତାପରେ ଦେଖନ୍ତୁ, ହୃଷିକେଶ ମଫତଲାଲ ବୋଲି ଜଣେ ଅଛନ୍ତି, ଯିଏକି ମଫତଲାଲ ଫେବ୍ରିକ୍ସ ର CEO। ସେ କହିଛନ୍ତି ଯେ ହରେକୃଷ୍ଣ ଜପ କରିବା ମୋ ଜୀବନରେ ସମସ୍ତ ଉତ୍ଥାନ ପତନର ସମ୍ମୁଖୀନ ହେବାରେ ସାହାଯ୍ୟ କରିଛି। ତାଙ୍କ ଜୀବନରେ ଯାହା କିଛି ବି ସମସ୍ୟା ଆସିଛି, ଦୁଃଖ ଆସିଛି, ସେ ସବୁକୁ ସେ ହ୍ୟାଣ୍ଡେଲ କରିବାରେ ଜପ, ମାନେ ତାଙ୍କର ହରେକୃଷ୍ଣ ଜପ ହିଁ ତାଙ୍କୁ ସାହାଯ୍ୟ କରିଛି ବୋଲି ସେ କହିଛନ୍ତି। ଆଉ ଜଣେ ଦେଖନ୍ତୁ, ଜଣେ ଆମର ନେକ୍ସଟ ସ୍ଲାଇଡ ପ୍ରଭୁଜୀ, ଆମ ୱେଷ୍ଟର୍ଣ୍ଣ ୱାର୍ଲଡରେ ଜଣେ ମଡେଲ ଥିଲେ। ଏଇ ଯୋଉ ଆପଣ ଦେଖୁଛନ୍ତି ଏଇ ଚିତ୍ରରେ, ସେ ମଡେଲ ହିଁ ଦେଖନ୍ତୁ, ଏଇଠି ଯୋଉ କୀର୍ତ୍ତନ କରୁଛନ୍ତି ନା, ସିଏ ହିଁ ସମାନ ବ୍ୟକ୍ତି, କିନ୍ତୁ ଦେଖନ୍ତୁ କେତେ ଡିଫରେନ୍ସ ଅଛି। ସେ କଣ କହୁଛନ୍ତି ଯେ ଜପ କରିବା ମତେ ଖରାପ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କରିଛି। ଯୋଉ କଥା ଆମେ କହିଲୁ ନା, ଉପକାର, ଜପର ଉପକାରରେ ଆମେ କହିଲା ଯେ ଜପ କରିବା ଦ୍ଵାରା ସବୁ ଖରାପ ଅଭ୍ୟାସ ଦୂର ହେଇଯାଏ ବୋଲି, ତାର ପ୍ରମାଣ ବି ସେ ଏଇଠି ଦଉଛନ୍ତି ଯେ ଜପ କରିବା ଦ୍ଵାରା ସେ ତାଙ୍କର ସବୁ ଖରାପ ଅଭ୍ୟାସ ଛାଡି ଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କୀର୍ତ୍ତନ କରୁଛନ୍ତି ଆଉ କେତେ ଆନନ୍ଦିତ ଅଛନ୍ତି। ଏଇଠି ବି ଆଉ ଜଣେ ମଡେଲ ଦେଖନ୍ତୁ, ଏଇ ଚିତ୍ରରେ ତାଙ୍କର ମୁଖ ଦେଖନ୍ତୁ, ତାଙ୍କ ମୁହଁରେ ଥିବା ଆନନ୍ଦ ଦେଖନ୍ତୁ, ଆଉ ସେକେଣ୍ଡ ଯୋଉଥିରେ ସେ ଶାଢୀ ପିନ୍ଧିଛନ୍ତି ତାଙ୍କ ମୁହଁରେ ଏକ୍ସପ୍ରେସନ ଦେଖନ୍ତୁ। ଦିଟାରେ ଆପଣ ମାନେ ଡିଫରେନ୍ସ କହିପାରିବେ। ସେ କଣ କହୁଛନ୍ତି? ଏଇ ଜଣେ ୟୁରୋପିଆନ ମଡେଲ, ସେ କହୁଛନ୍ତି ହରେକୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ସେ ଦେଖନ୍ତୁ, ପ୍ରକୃତ ଖୁସି ସେ ପାଇଯାଇଛନ୍ତି। ମଡେଲ ଅବସ୍ଥାରେ ସେ ମେ ବି ଦୁନିଆକୁ ଖୁସି ଦେଖେଇବା ପାଇଁ ମେ ବି ଫେକ୍ ସ୍ମାଇଲ ଦେଇପାରନ୍ତି, କିନ୍ତୁ ଦେଖନ୍ତୁ ଏଇ ଯୋଉ ଭକ୍ତ ଅବସ୍ଥାରେ ସେ ଯୋଉ ଅଛନ୍ତି, ତାଙ୍କ ହସ, ତାଙ୍କ ମୁହଁରୁ ଜଣା ପଡୁଛି ଯେ ସେ କେତେ ମାନେ ଅନ୍ତରରୁ ସେ କେତେ ଖୁସି। ତାପରେ ଦେଖନ୍ତୁ, ଆମର ଜଣେ ଆର୍ମି ଅଫିସର, ସେ ବି ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତି। ଆଉ ସେ କଣ କହିଛନ୍ତି ଯେ ହରେକୃଷ୍ଣ ଭକ୍ତଙ୍କ ସହିତ ଜଡିତ ହେବା ଏବଂ ମହାମନ୍ତ୍ର ଜପ କରିବା ପରେ ଜୀବନ ପ୍ରତି ମୋର ଦୃଷ୍ଟିକୋଣ ଅଧିକ ଉଜ୍ଜଳ ଅଛି। ମାନେ ତାଙ୍କ ଜୀବନକୁ ଆହୁରି ଆହୁରି ପଜିଟିଭଲି ଦେଖିବା ପାଇଁ ହରେକୃଷ୍ଣ ମହାମନ୍ତ୍ର ଆଉ ଭକ୍ତମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଏଇଟା ଜଣେ ଆର୍ମି ଅଫିସର ମଧ୍ୟ କହୁଛନ୍ତି। ଏଇଥିରୁ ଆମେ କଣ ବୁଝୁଛୁ ଦେଖନ୍ତୁ, ଜୀବନରେ ଯେକୌଣସି ବ୍ୟକ୍ତି ହଉ, ସେ ଜଣେ କ୍ଷତ୍ରିୟ ହଉ, ଜଣେ ବ୍ରାହ୍ମଣ ହଉ, ଜଣେ ଶୂଦ୍ର ହଉ, ଜଣେ ମଡେଲ ହଉ, ଜଣେ ବିଜନେସମ୍ୟାନ ହଉ, ଜଣେ ଆର୍ମି ଅଫିସର ହଉ, କୌଣସି ବ୍ୟକ୍ତି ହଉ, ସେ ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ଵାରା ତା ଜୀବନର ଲକ୍ଷ୍ୟ ସହିତ ଭଗବାନଙ୍କୁ ମଧ୍ୟ ସେ ପାଇପାରିବ। ଯେଭଳି ଏଇଠି ଦେଖନ୍ତୁ, ଡେଭିଡ ଉଲ୍ଫ ବୋଲି ଜଣେ ଅଛନ୍ତି, ସେ କହୁଛନ୍ତି କଣ ଯେ ମହାମନ୍ତ୍ର ଚାପ, ଉଦାସୀନତା ଏବଂ ଅଜ୍ଞାତାର ଧାରାକୁ ହ୍ରାସ କରିଥାଏ, ଉତ୍ତମତାର ଧାରାକୁ ବୃଦ୍ଧି କରିଥାଏ। ମାନେ ଯୋଉ ଆମେ ୟା ପୂର୍ବରୁ ଯୋଉ କହିଥିଲା ଯେ ହରେକୃଷ୍ଣ ମହାମନ୍ତ୍ର କରିବା ଦ୍ଵାରା ଚାପରୁ ମୁକ୍ତି ମିଳିଯାଏ, ମାନେ ଟେନସନ ଦୂର ହେଇଯିବ, ମନ ଶାନ୍ତ ହେଇଯିବ, ଏ ସବୁ ଜିନିଷ ତାଙ୍କ ସହିତ ହେଇସାରିଛି ଆଉ ସେଇଟା ସେ ଅନୁଭବ କରିକି କହିଛନ୍ତି। ତାପରେ ଦେଖନ୍ତୁ, ଇଏ ଯୋଉ ଆମର ଅଛନ୍ତି, ନେକ୍ସଟ ସ୍ଲାଇଡ ପ୍ରଭୁଜୀ, ଆମର ରମେଶ ଲାଲ ବୋଲିକି ଜଣେ ଅଛନ୍ତି, ସେ ହେଲ୍ଥ ସ୍ପାର ପ୍ରୋପ୍ରାଇଟର। ସେ କହୁଛନ୍ତି ଯେ ହରେକୃଷ୍ଣ ଜପ କରିବା ଦ୍ଵାରା ଆଉ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ବହୁତ ଶାନ୍ତି ଆଣିଦେଇଛି। ମାନେ ସେ ପୁସ୍ତକ ପଢିଛନ୍ତି, ହରେକୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ୟା ଦ୍ଵାରା ତାଙ୍କ ଜୀବନରେ ବହୁତ ଶାନ୍ତି ଆସିଯାଇଛି ବୋଲି ସେ କହୁଛନ୍ତି। ତ ସେଇଥିପାଇଁ ଦେଖନ୍ତୁ, ଏତେ ସବୁ ଜିନିଷ ପଢିଲା ପରେ ଗୋଟେ ଜିନିଷ ତ ମୁଁ କହିପାରିବି ଯେ ଧ୍ୟାନ ଯୋଗ ଯେତେବେଳେ ଆମେ ପଢିବା ଆରମ୍ଭ କଲା, ସେଇ ସମୟରେ ଆମେ ଏତିକି ଜାଣିପାରିଲା ଯେ ଧ୍ୟାନ ଯୋଗର ପରମ୍ପରା, ମାନେ ଯୋଉ ସିଷ୍ଟମ, ଯୋଉ 8ଟି ଅଙ୍ଗ ପାଳନ କରିବା ବହୁତ କଷ୍ଟ। ପୁଣି ସେଇ ଧ୍ୟାନ ଯୋଗର ଅନ୍ତିମ ଲକ୍ଷ୍ୟ ହିଁ ଭକ୍ତି ଯୋଗ।
ତ ଯଦି ଆମେ ଡାଇରେକ୍ଟଲି ଭକ୍ତି ଯୋଗକୁ ହିଁ ପାଳନ କରିପାରିବା, ତାହେଲେ ସେଇଥିରେ ମାନେ କେତେ ଇଜି ଜିନିଷ ସେଇଟା। ଆଉ ଭକ୍ତି ଯୋଗ ର ପ୍ରଥମ ପାହାଚ ହିଁ ହଉଛି ଭଗବାନଙ୍କର ନାଁ। କଳି ଯୁଗ ପାଇଁ ପ୍ରତ୍ୟେକ ଶାସ୍ତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣ ଅଛି ଯେ କଳି ଯୁଗରୁ ତାରଣ ହେବା ପାଇଁ, କଳି ଯୁଗରୁ ମୁକ୍ତି ପାଇବା ପାଇଁ କେବଳ ଭଗବାନଙ୍କର ନାଁ ହିଁ ଆମକୁ ସାହାଯ୍ୟ କରିପାରିବ। ଆଉ ସେ ନାଁର ମହିମା ଶାସ୍ତ୍ରରେ ଯାହା ବର୍ଣ୍ଣିତ, ଲୋକମାନେ ନିଜେ ସେଇଟା ଅନୁଭବ କରିସାରିଛନ୍ତି। ସେଇଥିପାଇଁ କୁହାଯାଉଛି କଣ ଯେ you can also chant, ଆମେ ମାନେ ମଧ୍ୟ ଚାଣ୍ଟ କରିପାରିବା, ଆମେ ମାନେ ମଧ୍ୟ ଜପ କରିପାରିବା ଆଉ ଖୁସି ରହିପାରିବା। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅନମ୍ୟୁଟ କରିବେ ଏବଂ ମୋ ସହିତ ଥରେ ଆଜି ହାତ ଟେକିକି ଉପରକୁ ଭଗବାନଙ୍କର ସେଇ ନାଁ ନେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହରେ କୃଷ୍ଣ।
ହରେ।
ପ୍ରଭୁଜୀ, ଆଉ କିଛି ସ୍ଲାଇଡ ଅଛି? ମତେ ଲାଗୁଛି ଏଇଟା ଏଣ୍ଡ ସ୍ଲାଇଡ। ତ ଆଜିର ଅଧ୍ୟାୟରେ ଦେଖନ୍ତୁ, ବହୁତ କିଛି ଆମେ ଜାଣିଲା ଭକ୍ତି ବିଷୟରେ, ଭକ୍ତି ଜୀବନ ବିଷୟରେ, ଜପ ବିଷୟରେ, ଜପ କିଭଳି କରିବା ଉଚିତ, କୋଉ ପ୍ରକାରରେ, କୋଉ ସମୟରେ, କୋଉ ସ୍ଥାନରେ, କୋଉ ମାନସିକତାରେ, କୋଉ ବାତାବରଣରେ ଜପ କରିବା ଉଚିତ, ଜପ କରିବା ଦ୍ଵାରା କଣ ଲାଭ ହୁଏ, କଣ କ୍ଷତି ହୁଏ, କୋଉ ପ୍ରକାରରେ ଜପ ଆମକୁ ଜୀବନରେ ସାହାଯ୍ୟ କରିବ, ସେ ସବୁ ଜିନିଷ ଆଜି ଆମେ ଜାଣିଲା। ଆଉ ଯୋଉଟା କି ପ୍ରାକ୍ଟିକାଲ ଜିନିଷ, ଆମକୁ ଯଦି ଭକ୍ତି କରିବାର ଅଛି, ଭଗବାନ ଭକ୍ତି କଣ, ଯଦି ଆମେ ଚାହୁଁଛୁ ଭଗବାନଙ୍କୁ ପାଇବା ପାଇଁ, ତାହେଲେ ଅଲ୍ଟିମେଟଲି ଆମକୁ ସେଇଟା କରିବାକୁ ହିଁ ପଡିବ। ଆପଣ ଯଦି ଏବେ କହିବେ ମୁଁ ଧ୍ୟାନ ଯୋଗ କରିବି ବସିକି, କରିବେ, କିଛି ଅସୁବିଧା ନାହିଁ, ଆପଣ ଚେଷ୍ଟା କରନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଆପଣ କିନ୍ତୁ ଅଷ୍ଟାଙ୍ଗ ଯୋଗ ପାଳନ କରିବେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ସବୁ ଷ୍ଟେଜ ପାରି ହେଲା ପରେ ପୁଣି ଆପଣ ଆସିକି ସେଇ ଭକ୍ତିରେ ହିଁ ପହଞ୍ଚିବେ। ତ ତାଠୁ ବେଟର ଗୋଟେ ସରଳ ଉପାୟ ଆପଣଙ୍କୁ ଦେଇ ଦିଆଯାଉଛି ଯେ ଆପଣ ଡାଇରେକ୍ଟଲି ଭକ୍ତିକୁ ପ୍ରବେଶ କରନ୍ତୁ, ଭଗବାନଙ୍କର ନାଁ ଜପ କରନ୍ତୁ, ସାଧୁ ସଙ୍ଗ କରନ୍ତୁ, ଭଗବାନଙ୍କର ସେବା କରନ୍ତୁ, ବାସ୍ ଏତିକି ହିଁ ହଉଛି ଭକ୍ତି। ଆଉ ତାର ଯୋଉ ପ୍ରଥମ ପର୍ଯ୍ୟାୟ ହରେ କୃଷ୍ଣ ମହାମନ୍ତ୍ର, ତା ଦ୍ଵାରା କଣ ହବ, ଆମର ଯେତେ ସବୁ ପୂର୍ବ ଜନ୍ମକୃତ ସଞ୍ଚିତ ସଂସ୍କାର ସବୁ ନଷ୍ଟ ହେଇଯିବ, ଯେତେ ସବୁ ପାପ କାର୍ଯ୍ୟର ପ୍ରତିକ୍ରିୟା ସବୁ ନଷ୍ଟ ହେଇଯିବ। ତା ଦ୍ଵାରା କଣ ହବ, ଆମେ ଶୁଦ୍ଧ ହେବା, ଶୁଦ୍ଧ ହେବା ଦ୍ଵାରା ଆମେ ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟ ହେଇପାରିବା। ବିନା ଶୁଦ୍ଧତାରେ ଆମେ ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟ ହେଇପାରିବା ନାହିଁ। ସେଇଥିପାଇଁ ଆମକୁ ନିଜେ ପରିଶ୍ରମ କରିବାକୁ ପଡିବ, ଆମକୁ ଭଗବାନଙ୍କର ନାଁ ଜପିବାକୁ ପଡିବ। ହରେ କୃଷ୍ଣ। ଆଜି ଭଗବାନଙ୍କର ସେଇ ପବିତ୍ର ନାଁ ସହିତ ମୁଁ ଏଇ ଅଧ୍ୟାୟକୁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ଏଇ ଚାପ୍ଟର ରିଲେଟେଡ କିମ୍ବା ପୂର୍ବ ଚାପ୍ଟର ମାନଙ୍କର ମଧ୍ୟ ଆପଣମାନେ ପଚାରି ପାରିବେ। ଜପ ରିଲେଟେଡ କିଛି ପ୍ରଶ୍ନ ଥାଏ ସେଇଟା ମଧ୍ୟ ପଚାରି ପାରିବେ। ଆଚ୍ଛା, ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ବିନା ଗାଧେଇକି ନର୍ମାଲ ଜପମାଳାରେ ଜପ କଲେ କିଛି ଅସୁବିଧା ହବ କି? କିଛି ଅସୁବିଧା ହବ ନାହିଁ, ଆପଣ ନିଶ୍ଚୟ ଜପ କରିପାରିବେ। ଆପଣ ବିନା ଗାଧେଇକି ସାଧାରଣ ଜପମାଳାରେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଫ୍ରେଶ ହେଇଯାଆନ୍ତୁ। ଉଠିକି ଆପଣ ଫ୍ରେଶ ମାନେ ବ୍ରଶ ଇତ୍ୟାଦି କରିକି ଆପଣ ମୁହଁ ଧୋଇକି, ଗୋଡ ହାତ କମ ସେ କମ ଆମେ ଧୋଇ ପାରିବା, ସେତିକି କରିକି ଆପଣ ବସିଯାଆନ୍ତୁ ଗୋଟେ ସ୍ଥାନରେ ସିଧା ହେଇକି, ଆଉ ମାଳା ଜପିବା ଆରମ୍ଭ କରନ୍ତୁ। ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ସେଇଥିରେ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ଆପଣ ମାନଙ୍କର? ଜପ ରିଲେଟେଡ ଆପଣ ମାନେ କିଛି ବି ପଚାରି ପାରିବେ। ଦେଖନ୍ତୁ, ବହୁ ଜଣଙ୍କର ପ୍ରଶ୍ନ ଥାଏ ଯେଭଳି ତୁଳସୀ ମାଳା ଯଦି ଆମେ ପ୍ରଥମରୁ କରିବୁ ଚଳିବ କି ନା? ତୁଳସୀ ମାଳା କରିବା ପ୍ରେସକ୍ରାଇବ ନୁହଁ। ତୁଳସୀ ମାଳା ପ୍ରକୃତରେ ଗୁରୁଙ୍କ ଦ୍ଵାରା ଦିଆଯାଏ। ଯଦି ବି ଆମେ ଗୁରୁଙ୍କ ଠାରୁ ପ୍ରାପ୍ତ କରିନାହୁଁ, ଆଉ ଯିଏ ତୁଳସୀ ମାଳା ଜପ କରୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ସାତ୍ବିକ ଖାଇବା ଖାଆନ୍ତୁ, ନନଭେଜ, ପିଆଜ ରସୁଣ ଏସବୁ ଗ୍ରହଣ ନ କରନ୍ତୁ। ତା ସହିତ ମାନସିକ ଦ୍ୱେଷ ଈର୍ଷାକୁ ବି ତ୍ୟାଗ କରନ୍ତୁ। ତାପରେ ଯାଇକି ଆପଣ ମାନେ ଶୁଦ୍ଧ ହେଇକି ଗାଧେଇକି ତାପରେ ଯାଇକି ଆପଣ ତୁଳସୀ ମାଳା ମାନେ ଜପ କରନ୍ତୁ। ନହେଲେ ବେଟର ହେବ ଆମକୁ ଯଦି ପାପ ପ୍ରତିକ୍ରିୟାରୁ ମୁକ୍ତ ହେବାକୁ, ମାନେ ମୁକ୍ତ ରହିବାର ଅଛି, ତ ଆମେ ବେଟର ହବ ଆମେ ସାଧାରଣ ମାଳିରେ ଜପ କରିବା। ସାଧାରଣ ମାଳି ପରଚେଜ କରିବା ପାଇଁ ଆପଣଙ୍କୁ ଲିଙ୍କ ପୁଣି ଥରେ ଆଜି ଗ୍ରୁପରେ ଛାଡ଼ିଦେବୁ ଆମେ, ଆପଣ ସେଇଠୁ ପରଚେଜ କରିପାରିବେ। ବିଟ୍ ବ୍ୟାଗ୍ ମଧ୍ୟ ପରଚେଜ କରିପାରିବେ। ଯେମିତି ମୁଁ କହିଥିଲି, ମାଳିକୁ ଯଦି ଆମେ ହାତରେ ଧରିକି ଆମେ ଜପ କରିବା, ତା ଦ୍ୱାରା ଡିଷ୍ଟ୍ରାକ୍ସନ ବଢେ, ଆମେ ଗଣିବାରେ ଫୋକସ କରୁ ଏବଂ ଆମେ ଜପ କମ୍ପ୍ଲିଟ କରିପାରୁନା। ମାନେ କମ୍ପ୍ଲିଟ କଲା ବେଳକୁ ଆମେ ଶୁଣୁନୁ, ଆମେ କେବଳ ଗଣୁଥାଉ କେତେ ଆଉ କେତେ ବାକି ଅଛି, ଆଉ କେତେ ବାକି ଅଛି। ତାଠୁ ବେଟର ଆମେ ଯେତେବେଳେ ବିଟ୍ ବ୍ୟାଗ ରେ ଭରିକି ଜପ କରୁଛୁ, ତା ଦ୍ୱାରା କଣ ହବ, ଆମେ କାଉଣ୍ଟିଂ ରେ ଆମ ମନ ନ ରହିକି ଆମେ ଶୁଣିବାରେ ଫୋକସ କରିବା। ତ ଯୋଉମାନେ ବି ବିଟ୍ ବ୍ୟାଗ ଆଉ ମାଳା ପରଚେଜ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଜି ଲିଙ୍କ ପ୍ରୋଭାଇଡ କରିଦିଆଯିବ। ଯଦି କାହାଙ୍କୁ କିଛି ଅସୁବିଧା ହଉଛି, ଆପଣମାନେ ଆମର ଯୋଉ ଗ୍ରୁପ ଆଡମିନ୍ ଅଛନ୍ତି ପ୍ରଦୀପ ପ୍ରଭୁଜୀଙ୍କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପରେ ମେସେଜ କରିପାରିବେ, କିମ୍ବା କାଲି ଆପଣ ଆସିକି କ୍ଲାସରେ ମଧ୍ୟ ଆମକୁ ଜଣାଇ ପାରିବେ। କିଏ ଅନମ୍ୟୁଟ ଥିଲେ ବୋଧେ, କିଛି କହୁଥିଲେ। ହରେ କୃଷ୍ଣ, ହରେ କୃଷ୍ଣ, କିଛି କହୁଥିଲେ କି? ଠିକ ଅଛି, ଆଜି ସମୟ ବି ହେଇଯାଇଛି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ନାହିଁ, ତାହେଲେ ଆମେ ଏଇଠି ରଖିବା ପ୍ରଭୁଜୀ। ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ। ଠିକ ଅଛି ମାତାଜୀ, ଆଜ୍ଞା।
ଏଇଠି ରଖିବା ତାହେଲେ ପ୍ରଭୁଜୀ। ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।